ଈଶ୍ୱରଙ୍କୁ ଖୋଜି ବୁଲିଛନ୍ତି। ଆମ ଦେଶରେ ଏଇ ଜନ୍ମ ମରଣର ଜନ୍ମ ଚକ୍ର ଚାଲିଛି। ମନୁଷ୍ୟ ଜନ୍ମ ହୁଏ ଆଉ ଆୟୁଷ ସରିଗଲେ ମଣିଷ ମରିଯାଏ। ତେବେ ଆମ ଦେଶରେ କେହି କେହି କହନ୍ତି, ଜଣେ ଲୋକ ମଲା ପରେ ଆଉ ଥରେ ଜନ୍ମ ହୁଏ, ସେ ଜନ୍ମ ଚକ୍ର ଭିତରେ ପ୍ରବେଶ କରେ ବୋଲି କହନ୍ତି। ତେବେ ମନୁଷ୍ୟ ଥରେ ଜନ୍ମ ହୁଏ, ଥରେ ମୃତ୍ୟୁବରଣ କରେ ଏବଂ ତାପରେ ବିଚାର ନିରୂପିତ ଅଛି ବୋଲି ଈଶ୍ୱରଙ୍କ ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ ଦିଏ। ତେବେ ଆମ ଦେଶରେ ଏଇ ଜନ୍ମଚକ୍ରରୁ ମୁକ୍ତି ପାଇବାକୁ ମୋକ୍ଷ ବୋଲି କହନ୍ତି। ମୋକ୍ଷ ବୋଲି କହିଲେ କ'ଣ? ଏଇ ଜନ୍ମ ଜନ୍ମାନ୍ତର କେତେ ଥର ଜନ୍ମ ହେଉଥିବି, ମୋତେ ଏଥିରୁ ମୁକ୍ତ କରିଦିଅ। ଏଥିରୁ ଜନ୍ମ ମୁକ୍ତି ପାଇବା ପାଇଁ ଚେଷ୍ଟା କରନ୍ତି, ତାକୁ ମୋକ୍ଷ ବୋଲି କହନ୍ତି। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ କହେ, ମନୁଷ୍ୟ ମଲା ପରେ ଆଉ ଥରେ ଜନ୍ମ ହବ, ଆଉ ଥରେ ଜନ୍ମ ହବ ନୁହେଁ। କାହିଁକି ଆଉ ଥରେ ଆଉ ଥରେ ଜନ୍ମ ହଉଛି ମଣିଷ? କାରଣ ମଣିଷ ପାଇଁ କେହି ତ୍ରାଣକର୍ତ୍ତା ନାହାନ୍ତି, ମଣିଷ ପାଇଁ କେହି ଉଦ୍ଧାରକର୍ତ୍ତା ନାହାନ୍ତି ବୋଲି ସେମାନେ ଭାବୁଛନ୍ତି। ମୋତେ ସାହାଯ୍ୟ କରିବାକୁ କେହି ନାହିଁ, ମୋ ପାପର ବୋଝ ମୋତେ ବୋହିବାକୁ ପଡ଼ିବ, ପୂର୍ବ ଜନ୍ମର ପାପ ଏଇ ଜନ୍ମରେ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଏଇ ଜନ୍ମର ପାପ ଆର ଜନ୍ମରେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଆହା, କିଏ ମୋତେ ରକ୍ଷା କରିବ? ଏଇ ପାପର ବୋଝରୁ କିଏ ଉଦ୍ଧାର କରିବ? ସେଥିପାଇଁ ମନୁଷ୍ୟ ଜନ୍ମ ଜନ୍ମାନ୍ତରର ଚକ୍ର ଭିତରେ ପଡ଼ିଯାଇଛି ବୋଲି ଆମ ଦେଶର ଶାସ୍ତ୍ରମାନଙ୍କରେ ଲେଖାଯାଏ। କିନ୍ତୁ ଆଜିର ସନ୍ଧ୍ୟାରେ ସୁସମାଚାର ଶୁଣନ୍ତୁ, ଶୁଭ ଖବର ଶୁଣନ୍ତୁ, ଆପଣଙ୍କୁ ବାରମ୍ବାର ଜନ୍ମ ଚକ୍ର ଭିତରେ ପଶିବାକୁ ପଡ଼ିବ ନାହିଁ। ଆପଣଙ୍କ ଜୀବନର ପାପର ଜଣେ ପ୍ରାୟଶ୍ଚିତକାରୀ ଅଛନ୍ତି। ଯଦି ଆପଣ ତାହାଙ୍କୁ ଚିହ୍ନିବେ, ଜାଣିବେ, ଯଦି ତାହାଙ୍କ ଶରଣରେ ଯିବେ, ସେ ଆପଣଙ୍କର ପାପ ସବୁ କ୍ଷମା କରି ଆପଣଙ୍କୁ ମୁକ୍ତି ଏବଂ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଏହାକୁ ହିଁ ସୁସମାଚାର ବୋଲି କୁହାଯାଏ। ଆଉ ଏହି ସୁସମାଚାର ଜଣେ ବ୍ୟକ୍ତିଙ୍କ ବିଷୟରେ ଅଟେ। ସେଇ ବ୍ୟକ୍ତିଙ୍କର ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ମନୁଷ୍ୟକୁ ପାପର ବୋଝରୁ, ନରକର ଜ୍ୱାଳାରୁ ମୁକ୍ତ କରି ପରିତ୍ରାଣ, ମୋକ୍ଷ ପ୍ରଦାନ କରିପାରନ୍ତି। ତେବେ ଆମ ଦେଶ ଭାରତରେ ଯୁଗ ଯୁଗାନ୍ତରୁ ଅନେକ ମୁନିମାନେ, ଋଷିମାନେ, ଆଧ୍ୟାତ୍ମିକ ଚିନ୍ତା କରୁଥିବା ଲୋକମାନେ ସଂସାର ତ୍ୟାଗ କରି, ବୈରାଗ୍ୟ ଅବଲମ୍ବନ କରି ବଣ ପାହାଡ଼ ପର୍ବତକୁ ଯାଇ ସେମାନେ ସାଧନା କଲେ, ତପସ୍ୟା କଲେ। କ'ଣ ପାଇଁ? ମୋତେ ଜନ୍ମ ଜନ୍ମାନ୍ତରରୁ ମୁକ୍ତ କର, ମୋତେ ପାପରୁ ରକ୍ଷା କର, ଆଉ ମୋତେ ମୋକ୍ଷ ଦିଅ, ପରିତ୍ରାଣ ଦିଅ ବୋଲି ସେମାନେ ନିଜେ ନିଜେ ଚେଷ୍ଟା କଲେ। କାରଣ ଜଣେ ମୁକ୍ତିଦାତା ଅଛନ୍ତି, ଏଇ କଥା ହୁଏତ ସେମାନେ ଜାଣିନଥିଲେ। ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ସେଇ ମନ୍ତ୍ରକୁ କହନ୍ତି ମହାନିର୍ବାଣ ମନ୍ତ୍ର। ମହାନିର୍ବାଣ ମନ୍ତ୍ର, ନିର୍ବାଣ ବୋଲି କହିଲେ ମୁକ୍ତି, ମୋକ୍ଷ। ମୋକ୍ଷ ପାଇବା ପାଇଁ ଗୋଟେ ମନ୍ତ୍ର ସେମାନେ ଜପନ୍ତି। ସେଇ ମନ୍ତ୍ର ଜପିଲେ କଣ ହୁଏ? ମୁକ୍ତିଦାତାଙ୍କୁ ସେମାନେ ଡାକନ୍ତି। କିଏ ସେ ମୁକ୍ତିଦାତା? ମୁଁ ଜାଣୁନାହିଁ, ମୋତେ ସାହାଯ୍ୟ କର, ମୋତେ ତୁମରି ପରିଚୟ ଦିଅ, ମୁଁ ତୁମକୁ ଜାଣିବାକୁ ଚାହୁଁଛି। ଆଉ ତୁମକୁ ଜାଣିଲେ ମୁକ୍ତି, ତୁମକୁ ଜାଣିଲେ ପରିତ୍ରାଣ। ହାଲେଲୁୟା। ବୋଲ ୟେଶୁ ମସିହ କି ଆମେନ୍। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଈଶ୍ୱରଙ୍କୁ ଜାଣିବା, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ନ ଜାଣିଲେ ମୁକ୍ତି ନାହିଁ, ନ ଜାଣିଲେ ପରିତ୍ରାଣ ନାହିଁ। ତେବେ ମହାନିର୍ବାଣ ମନ୍ତ୍ରରେ ସେଇ ଈଶ୍ୱରଙ୍କୁ ଜାଣିବା ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି, ମନ୍ତ୍ର ଜପୁଛନ୍ତି। କଣ ବୋଲି ସେ ମନ୍ତ୍ରରେ ଲେଖାଯାଏ? ଧ୍ୟାନରେ ଶୁଣନ୍ତୁ। ଖାଲି ମନ୍ତ୍ର କହିଲେ ଯଥେଷ୍ଟ ନୁହେଁ, ମନ୍ତ୍ରର ଅର୍ଥ ବି ବୁଝିବା ଦରକାର। ତେବେ ମହାନିର୍ବାଣ ମନ୍ତ୍ର କଣ ବୋଲି ପ୍ରକାଶ କରେ?
असतो मा सद्गमय, तमसो मा ज्योतिर्गमय, मृत्युर्मा अमृतं गमय। बोलो यीशु मसीह की। ହାଲେଲୁୟା। ଆଜ୍ଞା, ମନ୍ତ୍ର ବି ପଢୁଛନ୍ତି, ୟେଶୁ ମସିହ କି ଜୟ ବି କହୁଛନ୍ତି, କଥା କଣ? ହଁ, ଏଇ ମନ୍ତ୍ରର ଅର୍ଥ ଯଦି ବୁଝିଯିବେ, ତାହେଲେ ୟେଶୁ ମସିହ କି ଜୟ ବୋଲି ନ କହିକି ରହିପାରିବେ ନାହିଁ। କାରଣ ଏଇ ମନ୍ତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଖୋଜୁଛି। ସାଧୁମାନେ, ମୁନିମାନେ, ଋଷିମାନେ ଏଇ ମନ୍ତ୍ର ପାଠ କରି ଜପୁଛନ୍ତି। କଣ ବୋଲି ମନ୍ତ୍ର ପାଠ କରୁଛନ୍ତି? ଅସତୋ ମା ସଦ୍ଗମୟ। ତାର ଅର୍ଥ କଣ? ଅସତ୍ୟରୁ ମତେ ସତ୍ୟ ଆଡକୁ କଢାଇ ନିଅ। ତାର ଅର୍ଥ, ହେ ପ୍ରଭୁ, ହେ ଈଶ୍ୱର, ମୁଁ ତୁମକୁ ଦେଖିପାରେ ନାହିଁ, ଚିହ୍ନି ପାରେ ନାହିଁ, ଜାଣିପାରେ ନାହିଁ। ଏଇଠି ଆସିଯାଏ ସତ୍ୟତା। ଅସତ୍ୟରୁ ମତେ ମୁକ୍ତ କରି ସତ୍ୟ ଆଡକୁ କଢାଇ ନିଅ। ଆଉ ତାହେଲେ ଏଇ ଯୋଉ ବିଗ୍ରହ, ପ୍ରତିମା, ମୂର୍ତ୍ତି ଏସବୁ ରଖିଛୁ, ତା ଆଗରେ ଯାଇକି ପ୍ରାର୍ଥନା କରୁଛୁ, ଏଇଟା କଣ ଈଶ୍ୱର ନୁହେଁ କି? ଏଇଟା ଈଶ୍ୱର କି ଆଜ୍ଞା? ଏଇଟା ଯଦି ଈଶ୍ୱର ହେଇଥାନ୍ତା, ତାହେଲେ ଅସତୋ ମା ସଦ୍ଗମୟ ବୋଲି କାହିଁକି କହନ୍ତେ? ଏସବୁ ମାୟା, ମିଛ, ଅସତ୍ୟ ଅଟେ। ଲୋକମାନେ ଅନେକ ସମୟରେ ଜାଣି ଶୁଣି ଅଜଣା ହଉଛନ୍ତି। ଲୋକମାନେ ନିଜ ହାତରେ ଗଢିଦେଲୁ ଆଉ ତାକୁ ମୁଣ୍ଡିଆ ମାରିଲେ କେମିତି ହେବ? ଗୋଟେ ବିଧି ଅଛି, ପ୍ରାଣ ପ୍ରତିଷ୍ଠା ବୋଲି କହନ୍ତି। ପ୍ରାଣ ପ୍ରତିଷ୍ଠା ବୋଲି କହିଲେ ବିଗ୍ରହଟେ କିଣିକି ଆଣିବେ ଆଉ ତାକୁ ମଣ୍ଡପରେ ବସେଇବେ। ସେତେବେଳେ ପର୍ଯ୍ୟନ୍ତ ସେ ବିଗ୍ରହରେ କିଛି ମୂଲ୍ୟ ନାହିଁ। ଯେତେବେଳେ ପଣ୍ଡିତ ଆସିବେ, ପୁରୋହିତ ଆସିବେ ଆଉ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ପଢିଦେବେ, ତାପରେ ସିଏ ତାକୁ ପୂଜା ଆରମ୍ଭ କରେ। ଏଇ ଦେଖ, ତା ଆଖି ଦେଖ, ହାତ ଦେଖ, ଦେଖୁଛୁ ନା? ଆଚ୍ଛା, ପୂଜା କଲେ, 10 ଦିନ ପୂଜା ହେଲେ 11 ଦିନ ବେଳକୁ ଆଉ ଥରେ ପଣ୍ଡିତ ଆସିକି, ପୁରୋହିତ ଆସିକି ପ୍ରାଣ ବାହାର କରିଦେବେ ପୁଣି ତାପରେ ନେଇକିରି ବିସର୍ଜନ କରିଦେବେ। ଆରେ, 10 ଦିନ ତ ପ୍ରାଣ ଥିଲା, 11 ଦିନ ପ୍ରାଣ ବାହାର କରିଦେଲ। ଆଚ୍ଛା, ପ୍ରାଣ ଦେଲା କିଏ? ପଣ୍ଡିତ ପ୍ରାଣ ଦେଲା। ହେଲେ ବିଗ୍ରହ ପ୍ରାଣ ପାଇଗଲା, ସେଟା ଗୋଟେ ସଜୀବ ହେଇଗଲା ପୁଣି। ହେଲେ ଏବେ ଇଏ ତାକୁ ମୁଣ୍ଡିଆ ମାରୁଛି, ତୁମର ଈଶ୍ୱର, ତୁମର ଠାକୁର ବୋଲି। ଆରେ ଆରେ ଆରେ, ଅଟକି ଯାଅ। ପ୍ରାଣ ଦେଲା କିଏ? ପୁରୋହିତ ପ୍ରାଣ ଦେଲା ବିଗ୍ରହକୁ। ହେଲେ ମୁଣ୍ଡିଆ କିଏ ମାରିବା କଥା? ବିଗ୍ରହ ପୁରୋହିତକୁ ମାରିବା କଥା। ତୁ ଏକା ମୋର ପ୍ରଭୁ, ତୁ ଏକା ମୋର ଦେବତା, ତୁଇ ମତେ ପ୍ରାଣ ଦେଲୁ, ତତେ ଜୁହାର ବୋଲି ମୁଣ୍ଡିଆ ମାରିବା କଥା। ହେଲେ ଉଲ୍ଟା ହଉଛି, ମୁଁ ପ୍ରାଣ ଦେଲି ଆଉ ମୁଁ ଆଗେ ତତେ ମୁଣ୍ଡିଆ ମାରିବି କି? ଅସତୋ ମା ସଦ୍ଗମୟ, ୟାକୁ କହନ୍ତି ଅସତ୍ୟରୁ ମତେ ସତ୍ୟ ଆଡକୁ କଢାଇ ନିଅ। ମୁନିମାନେ, ଋଷିମାନେ ବିଗ୍ରହ ଆରାଧନା କରନ୍ତି ନାହିଁ। ସନାତନ ଧର୍ମ ବୋଲି କହନ୍ତି ଆଜ୍ଞା। ସନାତନ ଧର୍ମ ବୋଲି କହିଲେ ଅଦ୍ୱୈତବାଦ। ଅଦ୍ୱୈତବାଦ ବୋଲି କହିଲେ ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି। ଈଶ୍ୱର ଏକମାତ୍ର ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ସେମାନେ ଆତ୍ମରୂପୀ ଈଶ୍ୱରଙ୍କୁ ମାନନ୍ତି। ବ୍ରହ୍ମମ ଜାନେ ତ ବ୍ରାହ୍ମଣମ। ଯେ ବ୍ରହ୍ମ ଅର୍ଥାତ୍ ଆତ୍ମାରୂପୀ ଈଶ୍ୱରଙ୍କୁ ଜାଣେ, ସେ ହେଉଛି ଅସଲ ବ୍ରାହ୍ମଣ। ଆତ୍ମାରୂପୀ ଈଶ୍ୱରଙ୍କୁ ଆରାଧନା କରନ୍ତୁ। ଯେ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ଈଶ୍ୱର, ତାହାଙ୍କୁ ଆରାଧନା କରନ୍ତୁ। ସତ୍ୟତା ଜାଣିବା ଦରକାର। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପ୍ରେରିତ ପୁସ୍ତକ 17 ପର୍ବ 24 ପଦ, ସେଠି ଲେଖାଯାଏ, ଯେଉଁ ଈଶ୍ୱର ସ୍ୱର୍ଗ, ପୃଥିବୀ ଓ ତନ୍ମଧ୍ୟସ୍ଥ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଅଟନ୍ତି। ଏଇ ପୃଥିବୀ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପାହାଡ଼, ପର୍ବତ, ନଦୀ, ନାଳ, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ ସବୁର ସୃଷ୍ଟିକର୍ତ୍ତା ଜଣେ ଈଶ୍ୱର ଅଛନ୍ତି। ସେଇ ସତ୍ୟ ଈଶ୍ୱର ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ପବିତ୍ର ଶାସ୍ତ୍ର ବାଇବଲରେ କଣ ଲେଖାଯାଏ? 17 ପର୍ବ 24 ପଦ ପଢିବେ, ଲେଖା ଅଛି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ମନୁଷ୍ୟ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ବୋଲ ୟେଶୁ ମସିହ କି। ଈଶ୍ୱର ମନ୍ଦିର ସମୂହରେ ବାସ କରନ୍ତି ନାହିଁ, ଗିର୍ଜା ଘରେ ରହନ୍ତି ନାହିଁ।
ତମେ ଗିର୍ଜାଘର କେଡ଼େ ବଡ଼ଟା ବନେଇଦେଲେ ବି ପ୍ରଭୁ କହିବେ, ଏଇଠି ମୁଁ ରହିବି ନାହିଁ, ଏଇଟା ମୋର ଘର ନାହିଁ, ମୁଁ ଏଇଠି ରହିବି ନାହିଁ। ତମେ ଯେ ଡରି ଡରି ଯାଉଛ, ଖଇନି ଥିଲେ ଫିଙ୍ଗିକରି ଏ ଗିର୍ଜା ଘର ଆଇଲାରେ ର ପାଟି ଟିକେ ଭଲକରି ସଫା କରିକି ଯା। ଭିତରେ ପ୍ରଭୁ ଅଛନ୍ତି, ବାହାରେ ନାହାନ୍ତି ନାଇଁ କି? ଭିତରେ ପ୍ରଭୁ ଅଛନ୍ତି। ଚପଲ ଜୋତା ଖୋଲିକିରି ଭିତରକୁ ଯା, ଭିତରେ ବୋଲେ ଭଲ ଭଲ ହେଇକି ଥିବେ ଆଜ୍ଞା, ପ୍ରଭୁଙ୍କ କଥା ଶୁଣିବା। ଆଉ ବାହାରିବା ସାଙ୍ଗେ ସାଙ୍ଗେ ସେଇ ଭାଷାରୁ ଆରମ୍ଭ ହେଇଯିବ, ପାଟିରୁ ଆଗ ଆରମ୍ଭ ହେଇଯିବ ଗିର୍ଜା ଘର ବାହାରକୁ ବାହାରିବା ସାଙ୍ଗେ ସାଙ୍ଗେ। ତା ମାନେ ତମେ କଣ ବୋଲି ପ୍ରମାଣ କରୁଛ? ତମର ପ୍ରଭୁ ଗୋଟେ ବିଗ୍ରହ, ସେ ଗିର୍ଜା ଘର ଭିତରେ ବନ୍ଦ ହେଇକି ଅଛନ୍ତି, ତାଲା ପକେଇଦେଲେ ସିଏ ସେମିତି ରହିବେ ଭିତରେ, ହାତ ଗୋଡ଼ ବନ୍ଦ କରିକି ଏମିତି ବସିଥିବେ। ଏ ଆସରେ ଗିର୍ଜା ଘର ଖୋଲି ଦିଅ, ମୁଇଁ ବସି ବସି ହାଲିଆ ହେଲିଣି କହୁଛନ୍ତି କି? ଓଡ଼ିଆ ନ୍ୟୁଜ ପେପରରେ ଦିନେ ଖବର ବାହାରିଥିଲା, ମଝିରେ ମଝିରେ ବାହାରୁଥାଉଛି, ସେବାୟତ ମାନଙ୍କର ନୀତିକାନ୍ତିରେ ବିଳମ୍ବ ସକାଶୁ ଠାକୁର ଅଧା ଦିନ ଉପାସ ରହିଗଲେ। ସେବାୟତ ମାନେ ମନ୍ଦିର ଖୋଲିବାରେ ବିଳମ୍ବ କରିଦେଲେ, ଛେରା ପହଁରା କରିବାରେ ବିଳମ୍ବ କରିଦେଲେ, ଭୋଗରାଗ କରିବାରେ ବିଳମ୍ବ କରିଦେଲେ, ତେଣୁ ଠାକୁର ଅଧା ଦିନ ଉପାସରେ ଅଛନ୍ତି। ଆରେ ସତରେ ଈଶ୍ୱରଙ୍କୁ ଭୋକ ଲାଗେ? ସେ ତମ ହାତ ଦ୍ୱାରା ସେବିତ ହେବେ, ତମେ ନଦେଲେ ଖାଇପାରିବେ ନାହିଁ। ତମେ ଖୁଆଇଲା କା ଈଶ୍ୱରଙ୍କ ପେଟ ପୁରିବ? କାହାକୁ ଠକୁଛ ତମେ? ତମେ ଖେଳୁଛ ଏଇଟା। ସତ୍ୟ ଈଶ୍ୱର ସେ ପ୍ରକାର ନୁହନ୍ତି। ଆମେ ଈଶ୍ୱରଙ୍କ ସହିତ ଖେଳିବା ବନ୍ଦ କରୁ। ଅସତୋ ମା ସଦ୍ଗମୟ, ଅସତ୍ୟରୁ ମତେ ସତ୍ୟ ଆଡକୁ କଢାଇ ନିଅ। ହେ ପ୍ରଭୁ, ହେ ଈଶ୍ୱର, ସତ୍ୟ କଣ ମୁଁ ଜାଣୁ ନାହିଁ, ମୁଁ ତ ଘାରି ହଉଛି, ବୁଲି ଯାଉଛି, ମୁଁ ଖାଲି ଏମିତି ଦୁନିଆରେ ଗୋଲ ଗୋଲ ବୁଲୁଛି, ସତ୍ୟ ଈଶ୍ୱରଙ୍କୁ ଜାଣୁ ନାହିଁ। ସତ୍ୟ ଈଶ୍ୱରଙ୍କୁ ଜାଣିବା ଆବଶ୍ୟକ। ଅସତୋ ମା ସଦ୍ଗମୟ, ଅସତ୍ୟରୁ ମତେ ସତ୍ୟ ଆଡକୁ କଢାଇ ନିଅ। ତେବେ ସତ୍ୟ ଆଡକୁ କଢାଇ ନିଅ ବୋଲି କହିଲେ କଣ? ସତ୍ୟ ବୋଲି କହିଲେ କଣ ଆଜ୍ଞା? ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା, ବୋଲ ୟେଶୁ ମସିହ କି। ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି, ଆଉ ସେ ବ୍ୟକ୍ତିଙ୍କର ନାମ କଣ? ସେ କହିଲେ ଅହମେବ ପନ୍ଥା, ଅହମେବ ସତ୍ୟମ, ଅହମେବ ଜୀବନମ ଅସ୍ମି। ସେ କହିଲେ ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତେବେ ସତ୍ୟ ବୋଲି କହିଲେ କିଏ? ସତ୍ୟ ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ମିଥ୍ୟା ନୁହନ୍ତି, ମାୟା ନୁହନ୍ତି, ସେ ସତ୍ୟ ଅଟନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବାର ଅର୍ଥ ସତ୍ୟଙ୍କୁ ଜାଣିବା। ଆଜି ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ଜାଣି ନାହାନ୍ତି। ସେମାନେ ଭାବୁଛନ୍ତି ପ୍ରଭୁ ଯୀଶୁ ବୋଲି କହିଲେ କଣ? ଆରେ ବିଦେଶୀ ଦେବତା, ଆମର ଦେଶର ଦେବତା ନାହିଁ, ସେ ବିଦେଶୀ ଦେବତା। କେମିତି କହିଲ ଆଜ୍ଞା ବିଦେଶୀ ଦେବତା? ନାଇଁ, ସେ ବିଦେଶରେ ଜନ୍ମ ହେଇଛନ୍ତି, ବିଦେଶୀ ଦେବତା। ଆଦୌ ନୁହେଁ। ଈଶ୍ୱର ଦେଶୀ ବିଦେଶୀ ନୁହନ୍ତି। ଈଶ୍ୱରଙ୍କୁ କଣ କୁକୁଡ଼ା ବୋଲି ଭାବିଲ ଯେ ଦେଶୀ କୁକୁଡ଼ା ବିଦେଶୀ କୁକୁଡ଼ା ବୋଲି କହିଦେବ? ଈଶ୍ୱର ଦେଶୀ ବିଦେଶୀ ନୁହନ୍ତି, ସେ ସମସ୍ତଙ୍କର ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି। ସେ ଦେଶରେ ଯେତିକି ବିଦେଶରେ ସେତିକି, ସବୁଆଡେ ସମାନ। ଆଚ୍ଛା କହିଲ ଦେଖିବା, ଏଇ ସୂର୍ଯ୍ୟ ଯୋଉ ସକାଳେ ଉଦୟ ହଉଛି, ସେଟା ଦେଶୀ ସୂର୍ଯ୍ୟ ନା ବିଦେଶୀ ସୂର୍ଯ୍ୟ ଆଜ୍ଞା? ସୂର୍ଯ୍ୟ ଦେଶୀ ନା ବିଦେଶୀ? କାଇଁ ମୁଁ ବୁଝିପାରିଲି ନାହିଁ। ସୂର୍ଯ୍ୟ ଦେଶୀ ସୂର୍ଯ୍ୟ ନା ବିଦେଶୀ ସୂର୍ଯ୍ୟ? ହଁ, ଏ ଦେଶୀ ଦେଶୀ ଆଜ୍ଞା ଶୁଣୁଛି, ତମେ କିଏ କିଏ କହୁଛ? ଆଚ୍ଛା, ତାମାନେ ବିଦେଶରେ ଆଉ ସୂର୍ଯ୍ୟ ନାହିଁ, ନାଇଁ କି? ବିଦେଶରେ ସୂର୍ଯ୍ୟ ଅଛି? ଅଛି। ତାହେଲେ ଦେଶୀ କେମିତି ହେଲା? ନାଇଁ ନାଇଁ, ବିଦେଶୀ। ଓ ସୂର୍ଯ୍ୟ ପୁଣି ବିଦେଶୀ ତ ନାଇଁ କି? ସୂର୍ଯ୍ୟ ଦେଶୀ ନାହିଁ କି ବିଦେଶୀ ନାହିଁ, ଚନ୍ଦ୍ର ଦେଶୀ ନାହିଁ କି ବିଦେଶୀ ନାହିଁ, ପବନ ଦେଶୀ ନାହିଁ କି ବିଦେଶୀ ନାହିଁ। ଆଜ୍ଞା, ସୂର୍ଯ୍ୟ ଚନ୍ଦ୍ର ପବନ ଏଇ ଯଦି ଦେଶୀ ନୁହେଁ କି ବିଦେଶୀ ନୁହେଁ, ତେବେ ସୂର୍ଯ୍ୟ ଚନ୍ଦ୍ର ପବନ ପ୍ରକୃତିର ନିର୍ମାଣକର୍ତ୍ତା ସୃଷ୍ଟିକର୍ତ୍ତା ପରମେଶ୍ୱର କେମିତି ଦେଶୀ ହେଲେ ବିଦେଶୀ ହେଲେ? ଏଇ କଥା କହିବା ବନ୍ଦ କର। ଯୀଶୁ ଖ୍ରୀଷ୍ଟ ଦେଶୀ ବିଦେଶୀ ବୋଲି କହିବା ବନ୍ଦ କର। ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି, ପ୍ରଭୁ ଅଟନ୍ତି, ସମସ୍ତଙ୍କ ପାଇଁ ସମାନ ଅଟନ୍ତି। ଏମିତି ବି ତ କିଛି ମାସ ତଳେ ଆମ ଦେଶରେ ଜଣେ ବିଖ୍ୟାତ ଧର୍ମନେତା କହିଥିଲେ, ଜଣେ ଶଙ୍କରାଚାର୍ଯ୍ୟ କହିଥିଲେ, यीशु मसीह भी हिंदू थे और वो भारत में आए थे। 10 साल भारत में रहे थे, उनमें भी 3 साल पुरी में आए थे। ଯୀଶୁ ଖ୍ରୀଷ୍ଟ ପୁଣି ପୁରୀକୁ ଆସିଥିଲେ, 3 ବର୍ଷ ରହିକିରି ଯାଇଛନ୍ତି ପୁଣି। କି ଭାଗ୍ୟର କଥା! ଓଡ଼ିଶାବାସୀ ଭାଗ୍ୟବାନ ହେଇଗଲୁ, କାରଣ ଏଇ ଓଡ଼ିଶା ମାଟିକୁ ପ୍ରଭୁ ଯୀଶୁ 2000 ବର୍ଷ ତଳୁ ଆସିଛନ୍ତି, ପୁଣି ପୁରୀକୁ ଆସିଛନ୍ତି, ପୁଣି 3 ବର୍ଷ ଏଠି ରହିଛନ୍ତି। ତାହେଲେ ଏବେ ଶୀଘ୍ର ଗୋଟେ ଆପ୍ଲିକେସନ ଲେଖ, ମୁଖ୍ୟମନ୍ତ୍ରୀଙ୍କୁ କହିବା, ଆଜ୍ଞା, ଯୀଶୁ ଖ୍ରୀଷ୍ଟ ଆସିକି ପୁରୀରେ 3 ବର୍ଷ ଥିଲେ ଯଦି କୋଉ ଜାଗାରେ ଥିଲେ ଟିକେ ରିସର୍ଚ୍ଚ କରିକି ମନ୍ଦିର ଗୋଟେ ବନେଇ ଦିଅନ୍ତୁ ଆଜ୍ଞା। ସେ ବି ତ 3 ବର୍ଷ ଥିଲେ ନା, ତାଙ୍କୁ ବି ଟିକେ ପୂଜା କରିବା। ନାଇଁ, ସେଟା କରିବୁ ନାହିଁ, ବିଦେଶୀ ବୋଲି କହିଦଉଛୁ, ତାଙ୍କୁ ତ ଗ୍ରହଣ କଲ। ଯୀଶୁ ତାହେଲେ ବିଦେଶୀ କେମିତି ହେଲେ? ଯୀଶୁ 2000 ବର୍ଷ ତଳେ ଯଦି ଭାରତକୁ ଆସିଛନ୍ତି ବୋଲି କହୁଛନ୍ତି, ତାହେଲେ ବିଦେଶୀ କେମିତି ହେଲେ? ସତ୍ୟତା ଜାଣନ୍ତୁ, ସତ୍ୟତା। ଯୀଶୁ ମିଥ୍ୟା ନୁହନ୍ତି, ମାୟା ନୁହନ୍ତି, ସେ ସତ୍ୟ ଅଟନ୍ତି। ଯେ କେହି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରେ, ଜାଣେ, ଚିହ୍ନେ, ତାର ଜୀବନ ଧନ୍ୟ ହେଇଯାଏ। ଅସତୋ ମା ସଦ୍ଗମୟ। ସାଧୁମାନେ କହୁଛନ୍ତି, ପ୍ରଭୁ, ମୁଁ ଅସତ୍ୟରେ ପଡ଼ିଛି, ମିଥ୍ୟାରେ ପଡ଼ିଛି, ମାୟାରେ ପଡ଼ିଛି, ଅସତ୍ୟରେ ମତେ ମୁକ୍ତ କରି ସତ୍ୟ ଆଡ଼କୁ କଢ଼ାଇ ନିଅ। ଅସଲରେ ସତ୍ୟ ବୋଲି କହିଲେ କିଏ? ପ୍ରଭୁ ଯୀଶୁଙ୍କ ଆଡ଼କୁ କଢ଼ାଇ ନିଅ। ହାଲେଲୁୟା। ଏଇ ପ୍ରଭୁ ଯୀଶୁ କିଏ? ତାଙ୍କ ବିଷୟକ ଗଭୀର ଜ୍ଞାନ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ। ସେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଆଉ ସେ ବାକ୍ୟ ରୂପୀ ଈଶ୍ୱର ଦେହବନ୍ତ ହୋଇ ଯୀଶୁ ନାମ ଧାରଣ କରି ପୃଥିବୀକୁ ଆସିଲେ। ତେଣୁ ଯୀଶୁ ଖ୍ରୀଷ୍ଟ ସାଧାରଣ ମନୁଷ୍ୟ ବୋଲି ଭାବିବା ବନ୍ଦ କରନ୍ତୁ। ସେ ସ୍ୱୟଂ ବାକ୍ୟ ରୂପୀ ଈଶ୍ୱର ଅଟନ୍ତି। ତାହାଙ୍କୁ ହିଁ ଆମ ଦେଶରେ ଶବ୍ଦ ବ୍ରହ୍ମ ବୋଲି କହନ୍ତି। ସେଥିପାଇଁ ତ ଆମ ଦେଶର ଦର୍ଶନ ଶାସ୍ତ୍ର ଲେଖାଯାଏ, ବାକ୍ୟ ବୈ ବ୍ରହ୍ମಂ, ଶବ୍ଦ ବୈ ବ୍ରହ୍ମಂ, ଶବ୍ଦାକ୍ଷରମ ପରମ ବ୍ରହ୍ମಂ। ତାର ଅର୍ଥ ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ଶବ୍ଦ ଅକ୍ଷର ପରମ ଈଶ୍ୱର। ଏଇ ଶବ୍ଦ ବ୍ରହ୍ମ ବାକ୍ୟ ରୂପୀ ଈଶ୍ୱର କିଏ? ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ସେଇ ବାକ୍ୟ ରୂପୀ ଈଶ୍ୱର ଦେହ ଧାରଣ କରି ଆମମାନଙ୍କ ମଧ୍ୟରେ ବାସ କଲେ। ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ ଦିଏ, ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ତେଣୁ ଯୀଶୁଙ୍କୁ ଜାଣିବା ଦରକାର, ଚିହ୍ନିବା ଦରକାର, ସେ ହିଁ ସତ୍ୟ ଅଟନ୍ତି। ଆମ ଦେଶରେ ସବୁଆଡେ ଆମର 500 ଟଙ୍କିଆ ନୋଟ, 2000 ଟଙ୍କିଆ ନୋଟ କାଢିକିରି ଦେଖନ୍ତୁ, ଯୀଶୁଙ୍କର ନାଁ ଲେଖା ହେଇଛି। ଆପଣ ଧରିଥିବା ଟଙ୍କାରେ ଯୀଶୁଙ୍କର ନାଁ ଲେଖା ହେଇଛି। ଆମର ସୈନ୍ୟବାହିନୀର ଛାତିରେ ଯୀଶୁଙ୍କର ନାଁ ଲେଖା ହେଇଛି। ଆମର ସୁପ୍ରିମ କୋର୍ଟରେ ଯୀଶୁଙ୍କର ନାଁ ଲେଖା ହେଇଛି। ଜାଣିଛନ୍ତି ନା ନାଇଁ? କଣ ବୋଲି ଲେଖା ହେଇଛି? ସତ୍ୟମେବ ଜୟତେ। ବୋଲ ଯୀଶୁ ମସିହ କି। କଣ ବୋଲି ଲେଖା ହେଇଛି? ଆଉ ଥରେ କୁହ, ତାର ଅର୍ଥ କଣ? ସତ୍ୟଙ୍କର ହିଁ ଜୟ ହେଉ। ସତ୍ୟ କିଏ? କିଏ? ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା।
ତାର ଅର୍ଥ କଣ? ଜୋରେ କୁହନ୍ତୁ, ଶୁଭିଲା ନାହିଁ। ସତ୍ୟଙ୍କର ଜୟ ହେଉ। ସତ୍ୟ କିଏ? ସତ୍ୟ କିଏ? ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଓମ୍ ସତ୍ୟ ନାରାୟଣ ନମଃ। ଗୋଟେ ବୈଦିକ ମନ୍ତ୍ର ଅଛି, କହନ୍ତି ଓମ୍ ସତ୍ୟ ନାରାୟଣ ନମଃ। ତାର ଅର୍ଥ କଣ? ହେ ପ୍ରଭୁ, ହେ ସତ୍ୟ, ହେ ନାରାୟଣ, ତୁମକୁ ନମସ୍କାର। ସତ୍ୟ ବୋଲି କହିଲେ କାହାକୁ ନମସ୍କାର କରୁଛନ୍ତି? ଆଉ ଟିକେ ଜୋରେ କୁହ। ସତ୍ୟ ବୋଲି କହିଲେ କାହାକୁ ନମସ୍କାର କଲେ? ପଛଆଡେ ଜମା କହୁନାହାନ୍ତି, ଶୁଭୁ ନାହିଁ ମତେ ଆୱାଜ। ହଁ, ସତ୍ୟ ବୋଲି କହିଲେ ପ୍ରଭୁ ଯୀଶୁ। ଆଉ ନାରାୟଣ ବୋଲି କହିଲେ କିଏ? ନାରାୟଣ ନାରାୟଣ ଶୁଣିଛନ୍ତି? ନାରାୟଣ ବୋଲି କହିଲେ କିଏ? ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋରା, ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋରା, ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ। ବୋଲ ୟେଶୁ ମସିହ କି। ହାଲେଲୁୟା। ଆସ କେ ଆସ ଦେଖିବ ପରା। ଦେଖିବାକୁ ଇଚ୍ଛା କରୁଛ କାହାକୁ? ନାରାୟଣକୁ ଯଦି ଦେଖିବାକୁ ଇଚ୍ଛା କରୁଛ ଆସ। ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ। ଶିଶୁ କୋଉଠି ଶୋଇଛନ୍ତି? ଆଉ ଟିକେ ଜୋରେ। ଏ ଗୁହାଳ କୁଣ୍ଡରେ ଶୋଇଥିବା ଶିଶୁ କିଏ ଆଜ୍ଞା? ଗୁହାଳ କୁଣ୍ଡରେ ଶୋଇଥିବା ଶିଶୁ କିଏ? ଯୀଶୁ ଖ୍ରୀଷ୍ଟ। ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ। ତାପରେ ନାରାୟଣ ନର ଦେହେ ଦିଶେ କି ତୋରା। ନାରାୟଣ ନର ଦେହରେ କି ତୋରା। ତୋରା ବୋଲି କହିଲେ ସୁନ୍ଦର ଦିଶୁଛନ୍ତି, ଆସ ଟିକେ ଦେଖିବ। ହେଲେ ନାରାୟଣ ବୋଲି କହିଲେ କଣ? ଶୁଣ ଧ୍ୟାନରେ। ନାରାୟଣ ଶବ୍ଦର ଅର୍ଥ ହେଉଛି ଯେ ନୀର ଉପରେ ବିଚରଣ କରନ୍ତି ସେ ହେଉଛନ୍ତି ନାରାୟଣ। ନୀର ଉପରେ ବିଚରଣ କରିବା ବ୍ୟକ୍ତି କିଏ? ନୀର ବୋଲି କହିଲେ କଣ? ଶୁଭିଲା ନାହିଁ? ଗୋଟେ କୁହ, ଦିଟା କାହିଁ କହୁଛ? ପାଣି। ନୀର ବୋଲି କହିଲେ ପାଣି। ପାଣି ଉପରେ ବିଚରଣ ବୋଲି କହିଲେ ଚାଲିବାଟା। ହଁ, ପାଣି ଉପରେ ଯେ ଚାଲନ୍ତି ସିଏ ହଉଛନ୍ତି ଅସଲ ନାରାୟଣ। କହିଲେ ଦେଖିବା, ପାଣି ଉପରେ ଚାଲିଥିବା ଈଶ୍ୱର କିଏ? ଆଉ କିଏ ଚାଲିଛନ୍ତି କି? ହଁ, ବୁଝିବା ଲୋକ ବୁଝି ଯାଆନ୍ତୁ, ଅଧିକ ବୁଝିବାକୁ ହେଲେ ପରେ ବୁଝେଇଦେବି, ଏବେ ମଞ୍ଚ ଉପରେ ଖୋଲା କରି କହିବା ସମ୍ଭବ ନୁହେଁ। ଅସଲ ନାରାୟଣ ହେଉଛନ୍ତି ଯେ ନୀର ଉପରେ ବିଚରଣ କରନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ପାଣି ଉପରେ ଚାଲିଲେ, ପାଣି ତାଙ୍କୁ ବୁଡ଼ାଇଲା ନାହିଁ। ହାଲେଲୁୟା। ସେ ପାଣି ଉପରେ ଚାଲିବା ପାଇଁ ଗୋଟେ ସେତୁ ବନେଇବା ଦରକାର ପଡ଼ିଲା ନାହିଁ। ସେ ପାଣି ଉପରେ ଚାଲିଲେ, କାରଣ ସେ ସୃଷ୍ଟିକର୍ତ୍ତା ଅଟନ୍ତି।
ହାଲେଲୁୟା। ସେ ରାତ୍ରି ସାରା ପର୍ବତରେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଆଉ ଚତୁର୍ଥ ପ୍ରହରରେ ପର୍ବତରୁ ଚାଲି ଚାଲି ତଳକୁ ଓହ୍ଲାଇଲେ। ଓହ୍ଲାଇ ଓହ୍ଲାଇ ସମୁଦ୍ର କୂଳରେ ପହଞ୍ଚିଛନ୍ତି। ପର୍ବତଟା ସମୁଦ୍ର କୂଳରେ ଥିଲା। ଆଉ ସମୁଦ୍ର ଉପରେ ପାଦ ଥାପିଦେଲେ, କାରଣ ଶିଷ୍ୟମାନେ ନୌକାରେ ଯାଉଛନ୍ତି ଆର ପାରିକି। ଚତୁର୍ଥ ପ୍ରହର ବେଳକୁ ମଝି ନଦୀରେ ଅଛନ୍ତି, ମଝି ସାଗର ଭିତରେ ଅଛନ୍ତି, ଆଉ ସେମାନେ ଆଗକୁ ଯାଇ ପାରୁନାହାନ୍ତି। ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର, ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର। ଗଭୀର ଜଳରେ ନୌକା ବୁଡ଼ିଲେ କେମିତି କରିବୁ ପାର, କେମିତି କରିବୁ ପାର, ମୋ ଭାଇ ମୋର, କେମିତି କରିବୁ ପାର, ମୋର ବନ୍ଧୁ ମୋର, କେମିତି କରିବୁ ପାର। ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର। ବୋଲ ଯୀଶୁ ମସିହ କି। ଯୀଶୁଙ୍କର ଶିଷ୍ୟମାନେ ନୌକା ବାହିକି ଯାଉଛନ୍ତି ଆର ପାରିକି। ଗଲାବେଳେ ସମୁଦ୍ରରେ ଢେଉ ଉଠିଛି, ଗଲାବେଳେ ତରଙ୍ଗ ଉଠିଛି, ଝଡ଼ ତୁଫାନ ଚାଲିଛି। ୟେସ୍, ହେଲେ ସେ ତରଙ୍ଗରେ ନୌକାଟି, ୟେସ୍, ପ୍ରେଜ୍ ଦ ଲର୍ଡ, ଧନ୍ୟବାଦ, ବହୁତ ବଢ଼ିଆ। ଆମ ଲୋକମାନେ ବହୁତ ବଢ଼ିଆ। ଆଗରୁ କଲ୍ କରିବେ ନାହିଁ, ମିଟିଂ ବେଳକୁ କଲ୍ କରିବେ। ହଁ, Praise the Lord. Yes, hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ଶିଷ୍ୟମାନଙ୍କୁ ନୌକାରେ ଆର ପାରିକି ଯିବା ପାଇଁ ଆଦେଶ ଦେଲେ। ଶିଷ୍ୟମାନେ ନୌକା ଚଢି ରାତିରେ ସମୁଦ୍ର ପାରି ହେବା ପାଇଁ ଚେଷ୍ଟା କରୁଛନ୍ତି। ବଡ ବଡ ତରଙ୍ଗ ଉଠୁଛି, ପବନ ବହୁଛି, ଆଉ ନୌକା ତରଙ୍ଗରେ ଟଳମଳ ହଉଛି। ଆଉ ସେମାନେ, ତାହାଙ୍କ ଶିଷ୍ୟମାନେ ନୌକାରେ ଆଗକୁ ବଢିବାକୁ କେତେ ଚେଷ୍ଟା କରୁଛନ୍ତି, ପାରୁନାହାନ୍ତି। ଚତୁର୍ଥ ପ୍ରହର ହେଲା। ପ୍ରଭୁ ଯୀଶୁ ପର୍ବତରୁ ଜାଣିପାରିଲେ ଶିଷ୍ୟମାନେ, ସେମାନେ ସଂଘର୍ଷ କରୁଛନ୍ତି। ପ୍ରଭୁ ଯୀଶୁ ଅନ୍ତର୍ଯାମୀ ଅଟନ୍ତି। ତମେ କହିବା ଲୋଡ଼ା ନାହିଁ ଆଜି ତମର କଣ ସଂଘର୍ଷ ଚାଲିଛି, ତମେ କହିବା ଲୋଡ଼ା ନାହିଁ ତମ ଭିତରେ କଣ ଦୁଃଖ ଅଛି, ସେ ସବୁ ଜାଣି ସାରିଛନ୍ତି। ହାଲେଲୁୟା। ଦିନେ ସେ ରାସ୍ତାରେ ଚାଲି ଚାଲି ଯାଉଥିଲେ, ପଛଆଡୁ ଗୋଟେ ସ୍ତ୍ରୀ ଆସିଲା। ତାର ଶରୀର ବହୁତ ଦୁର୍ବଳ, 12 ବର୍ଷ ହେଲାଣି ସେ ଶଯ୍ୟାଗ୍ରସ୍ତ, ତାକୁ ପ୍ରଦର ରୋଗ ହେଇଛି ଆଉ ତାକୁ ରକ୍ତହୀନତା ହେଇଛି, ଚାଲି ପାରୁନାହିଁ, ଅଶୁଚି ସ୍ତ୍ରୀ ଲୋକଟେ। କିନ୍ତୁ ମନେ ମନେ କହୁଥିଲା, ମୁଁ ଯଦି ଖାଲି ତାଙ୍କର ବସ୍ତ୍ରର ଝୁମ୍ପା ଟିକେ ଛୁଇଁ ଦିଅନ୍ତି, ମୁଁ ସୁସ୍ଥ ହେଇଯାଆନ୍ତି। ହାଲେଲୁୟା। ଆଉ ସେଦିନ ଯୀଶୁ ରାସ୍ତାରେ ଚାଲିକି ଗଲାବେଳେ ଇଏ ପଛଆଡୁ ଆସି ଝୁମ୍ପା ଛୁଇଁ ଦେଲା, ଆଉ ଯୀଶୁଙ୍କର ଶରୀରରୁ ଶକ୍ତି ନିର୍ଗତ ହେବାରୁ ସେଇ ସ୍ତ୍ରୀ ଲୋକ ସେହି କ୍ଷଣି ସୁସ୍ଥ ହେଇଗଲା। ସେ କହୁଥିଲା ମନେ ମନେ, ପ୍ରଭୁ ଶୁଣିଦେଲେ ତାର ମନର କଥା। ହାଲେଲୁୟା। ଆଜି ଆପଣ ମନେ ମନେ କଣ କହୁଛନ୍ତି, ପ୍ରଭୁ ଶୁଣୁଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଶିଷ୍ୟମାନେ ନୌକାରେ ସଂଘର୍ଷ କଲାବେଳେ ଜାଣିଗଲେ ଅନ୍ତର୍ଯାମୀ ପ୍ରଭୁ ଯୀଶୁ। ଆଉ ସେ ପର୍ବତରୁ ଓହ୍ଲାଇଲେ, ସମୁଦ୍ର ପାଖରେ ଆସିକି ପହଞ୍ଚିଲେ। ରାତ୍ରିର ଚତୁର୍ଥ ପ୍ରହର, ସବୁଆଡେ ଅନ୍ଧକାର ଅଛି। ଆଉ ସେ ପାଣି ଉପରେ ପାଦ ଥାପି ଦେଲେ। ସମୁଦ୍ର ଦେଖିଲା ସୃଷ୍ଟିକର୍ତ୍ତା, ଇଏ ମୋର ସୃଷ୍ଟିକର୍ତ୍ତା, ୟାଙ୍କ ଅନୁଗ୍ରହରୁ ମୁଁ ଆଜି ସୃଷ୍ଟି ହେଇଛି, ତାଙ୍କର ପାଦ ମୋ ଉପରେ ପଡୁଛି, କି ଭାଗ୍ୟ ମୋର। ସମୁଦ୍ର କହିଲା, ନା, ମୁଁ ତାଙ୍କୁ ବୁଡ଼ିବାକୁ ଦେବି ନାହିଁ, ତାଙ୍କ ପାଦକୁ ଓଦା ହେବାକୁ ଦେବି ନାହିଁ। ସେ ପାଦ ଥାପି ଦେଲେ ଆଉ ସମୁଦ୍ର ସ୍ଥିର ହେଇଗଲା। ପାଦ ଉପରେ ଚାଲି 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 ନୌକା ପାଖକୁ ଆସିଗଲେ। ନୌକାରେ ସଂଘର୍ଷ କରୁଥିବା ଶିଷ୍ୟମାନେ ପଛକୁ ବୁଲି ଦେଖିଲା ବେଳକୁ ଜଣେ କେହି ପାଣି ଉପରେ ଚାଲି ଚାଲି ଆସୁଛନ୍ତି। ସେମାନଙ୍କୁ ଏଇ ବିଷୟ ଅଦ୍ଭୁତ ଲାଗିଲା। କହିଲା, ଏ ତ ମନୁଷ୍ୟ ନୁହେଁ, ଏ ଜଣେ ଭୂତ। ଡରିଗଲେ ସେମାନେ, ଦେଖ ଭୂତ ଆସିଲା, ଭୂତ ଆସିଲା। ଯୀଶୁ କହିଲେ, ଏ ଭୟ କର ନାହିଁ, ଏ ତ ମୁଁ। କହିଲେ, ପ୍ରଭୁ, ଆପଣ ପାଣିରେ ଚାଲୁଛନ୍ତି? ହଁ ପରା, ମୁଁ ପାଣିରେ ଚାଲିବା ଈଶ୍ୱର। ହାଲେଲୁୟା। ସେ ପାଣି ଉପରେ ଚାଲିକି ଦେଖାଇଦେଲେ ଅସଲ ନାରାୟଣ କିଏ, ଯେ ପାଣି ଉପରେ ଚାଲନ୍ତି। ହାଲେଲୁୟା। ଓ ସତ୍ୟନାରାୟଣ ନମଃ। ଏହାର ଅର୍ଥ ହେ ସତ୍ୟ, ହେ ନାରାୟଣ, ତୁମକୁ ନମସ୍କାର। ଅର୍ଥାତ୍ କାହାକୁ ନମସ୍କାର କରୁଛନ୍ତି? ଏବେ ମୁହଁ ବନ୍ଦ। କାହାକୁ ନମସ୍କାର? ଯୀଶୁଙ୍କୁ। ବୁଝିକିରି ଜାଣିକିରି ନମସ୍କାର କର। ଖାଲି ନାଁଟା ନଉଛ ଯୀଶୁଙ୍କୁ, ଆଉ କାହାର ଛବି ଆଗରେ ମୁଁ ନମସ୍କାର କରୁଛ। ଏଠି ଦିଟା ଫଟୋ ଲାଗିଛି। ଆଚ୍ଛା, ଏ ଦିଟା ଫଟୋ ଭିତରୁ ସେଇ ଫଟୋ ତଳେ ନାଁ ଲେଖା ହେଇନାହିଁ, ଏଇ ଫଟୋ ତଳେ ନାଁ ଲେଖା ହେଇଛି। ବୁଝିହେଲା? ସେ ଫଟୋ ତଳେ ନାଁ ଲେଖା ହେଇଛି କି ନାଇଁ ନା? ଓକେ। ହେଲେ ଯାହାର ଫଟୋ ତାର ନାଁ ହବା କଥା ନାଇଁ କି? ଏଇ ନାଁକୁ ସେଇ ଜାଗାରେ, ସେଇ ନାଁକୁ ଏଇ ଜାଗାରେ ଲେଖିଦେଲେ ଠିକ ହବ କି? ଗୋଟେ ଗାଁକୁ ଯାଇଥିଲି, କଣ ଘଟଣା ଘଟିଲା ଶୁଣ। ସେ ଗାଁକୁ ଯେତେବେଳେ ଗଲି, ସେ ଗାଁରେ ଜଣେ ଭାଇ ସକାଳୁ ସକାଳୁ ଆସି କହିଲେ, ଆଜ୍ଞା, ମୋର ସ୍ତ୍ରୀ ଆପଣଙ୍କର ବଡ ଫ୍ୟାନ୍ ଆଜ୍ଞା। ଆଚ୍ଛା, କେତେ ବଡ ଫ୍ୟାନ୍? ବହୁତ ବଡ ଫ୍ୟାନ୍ ଆଜ୍ଞା, ଦିନ ରାତି ତ ଖାଲି ଆପଣଙ୍କର ନାଁ ନେଉଛି। ଆଉ ମୁଁ କହିଲି, ଆଚ୍ଛା, ଦିନ ରାତି ମୋର ନାଁ ନେଉଛି କାହିଁକି? ନାଇଁ ଆଜ୍ଞା, ଦିନ ରାତି ତ ଖାଲି ଆପଣଙ୍କ ଫଟୋ ଦେଖି ଥାଉଛି। ଆଉ କହିଲି, ଆଚ୍ଛା, ଆମର ଘରେ ଶୋଇବା ଘରେ କାନ୍ଥରେ ବଡ ଗୋଟେ ଫଟୋ ଆପଣଙ୍କର ବନେଇକିରି ଦିନ ରାତି ଦେଖିଥାଉଛି, ଆପଣଙ୍କର ବଡ ଫ୍ୟାନ୍ ଆଜ୍ଞା, ଚାଲନ୍ତୁ ଆମ ଘରକୁ ଟିକେ ଯିବା। ମୁଁ କହିଲି, ଆଚ୍ଛା, ଏତେ ବଡ ଫ୍ୟାନ୍, ତାହେଲେ ଯିବା। ତାହେଲେ ଗଲୁ ଆଜ୍ଞା ତାଙ୍କ ଘରକୁ। ସକାଳ ହେଇଛି, ତାଙ୍କ ଘର ପାଖରେ ପହଞ୍ଚିଲା ବେଳକୁ ସେଇ ଭଉଣୀ ଜଣକ ବାହାରେ ଘର ଓଳଉଥିଲେ। ମୁଁ ଭାବିଲି, ଇଏ ତ ଯଦି ମୋର ଫ୍ୟାନ୍ ମତେ ଚିହ୍ନି ପାରିବେ। ହେଲେ ସିଏ ଏମିତି ଅନେଇଲେ, ଆଉ କିଛି କହିଲେ ନାହିଁ। ସେ ତାଙ୍କର ଘର ଓଳେଇବା କାମରେ ଚାଲିଲା। ମୁଁ ଭାବିଲି, କଥା କ'ଣ, ଏଇ ଭାଇ ଠିକ କହୁଛନ୍ତି ନା ଭୁଲ କହୁଛନ୍ତି? ଯଦି ଇଏ ମୋର ଫ୍ୟାନ୍, ମତେ ଚିହ୍ନିବା କଥା କି ନାହିଁ? କାହିଁକି ଚିହ୍ନୁ ନାହାନ୍ତି? ମୁଁ ଭାବିଲି, ନାଇଁ, ତାଙ୍କ ଭିତରେ ଝଗଡ଼ା ହେଇଥିବେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିବେ, ତେଣୁ ମୁଁ ଫୁଲେଇକି ସେ ଇଆଡ଼ୁ ଅନଉ ନାହିଁ। ହଉ ଠିକ ଅଛି, ଚାଲ ଘରକୁ ଯିବା। ଘର ଭିତରକୁ ଗଲୁ। ବସିଲା ପରେ ସେଇ ଲୋକ କହୁଛନ୍ତି, ଆଜ୍ଞା ଆସନ୍ତୁ ଆସନ୍ତୁ, ଆପଣଙ୍କର ଫଟୋ ଦେଖେଇଦେବି, ଚାଲ ଯିବା। ସେ ଯୋଉ କାନ୍ଥରେ ଫଟୋ ଆଙ୍କିଛନ୍ତି, ସେ କାନ୍ଥ ଉପରେ ଗୋଟେ ବଡ଼ ପରଦାଟେ ବି ଟାଙ୍ଗି ଦେଇଛନ୍ତି। ସେ ଧୀରେ ପରଦା ଆଡ଼େଇଲେ। ମୁଁ ଭାବୁଛି, ବା, କୋଉ ଫଟୋ ଏକା ଲଗେଇଥିବେ ମୋର, ସେ କଳା ଫଟୋ କି ଗୋରା ଫଟୋ କି କେମିତି ଫଟୋ ଲଗେଇଥିବେ ବୋଲି ଆଶାରେ ଏମିତି ଦେଖିଲା ବେଳକୁ ପରଦା ହଟେଇ ଦେଲେ। ଆଜ୍ଞା କ'ଣ କହିବି, ପରଦା ହଟେଇ ଦେଲା ବେଳେ ଭିତରେ କ'ଣ ଅଛି? ଗୋଟେ ଘୁଷୁରୀ ମୁଣ୍ଡର ଚିତ୍ର ଅଛି। କେମିତି ଲାଗିବ? ତାର ତଳେ ଆହୁରି ମୋର ନାଁ ଲେଖା ହେଇଥିବ ପୁଣି। କେମିତି ଲାଗିବ? ଶ୍ରଦ୍ଧା ଲାଗିବ? କେମିତି ଲାଗିବ? ହାଁ, ଅପମାନ ଲାଗିବ କି ନାହିଁ? ଖରାପ ଲାଗିବ କି ନାହିଁ? ଅସଲରେ ଏମିତି କେହି କରିନାହାନ୍ତି, ମୁଁ କହୁ କହୁ କହିଦେଲି ବୁଝେଇବା ପାଇଁ। ସେମିତି କେହି ଫ୍ୟାନ୍ ନାହାନ୍ତି କି କିଏ ମୋର ଫଟୋ ରଖିକି ଦେଖୁନାହାନ୍ତି, ସେମିତି ନାହାନ୍ତି। କି ଏମିତି ଘୁଷୁରୀ ମୁଣ୍ଡ ବି କିଏ କରିନାହାନ୍ତି। ଏଇଟା ବୁଝେଇବା ପାଇଁ କହିଲି। କ'ଣ କହିବାର ଅର୍ଥ ହଉଛି, ଯଦି ମୋର ନାଁ ଲେଖୁଛ ତାହେଲେ ମୋର ଫଟୋ ରଖିଲେ ସିନା ଏଇଟା ତାର ଫଟୋ ବୋଲି କହିବ। ଯଦି ଯୀଶୁଙ୍କ ନାମ ନେଉଛ ତାହେଲେ ଯୀଶୁଙ୍କୁ ଡାକିବା କଥା କି ନାହିଁ? ନାମ ନେଉଛ ଯୀଶୁଙ୍କର, ଡାକୁଛ ଆଉ କାହାକୁ, କାହାକୁ ଯାଇକି କାହା ଆଗରେ ମୁଣ୍ଡିଆ ମାରୁଛ ବୋଲେ ସେଇଟା ତାଙ୍କୁ ଅପମାନ କି ନାହିଁ? ହଁ, ଏବେ ବୁଝିଲ। ଅସତୋ ମା ସଦ୍ଗମୟ, ଅସତ୍ୟରୁ ମତେ ସତ୍ୟ ଆଡ଼କୁ କଢ଼ାଇ ନିଅ। ପ୍ରଭୁ, ମୁଁ ସତ୍ୟ କଣ ଜାଣୁନାହିଁ, ମତେ ସତ୍ୟ ଆଡ଼କୁ କଢ଼ାଇ ନିଅ ବୋଲି ସେଥିପାଇଁ ପ୍ରାର୍ଥନା କରନ୍ତି। ଈଶ୍ୱରଙ୍କୁ ଜାଣିବା ଦରକାର, ସତ୍ୟଙ୍କୁ ଜାଣିବା ଦରକାର। ସତ୍ୟ ତ୍ରାଣକର୍ତ୍ତା ମୁକ୍ତିଦାତାଙ୍କୁ ଜାଣିଲେ ମୋକ୍ଷ ମିଳିବ, ପରିତ୍ରାଣ ମିଳିବ। ସେଇ ମହାନିର୍ବାଣ ମନ୍ତ୍ରର ଦ୍ୱିତୀୟ ଲାଇନ କଣ? ତମସୋ ମା ଜ୍ୟୋତିର୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ୟାର ଅର୍ଥ କଣ? ତମସାରୁ ମତେ ଜ୍ୟୋତି ଆଡ଼କୁ କଢ଼ାଇ ନିଅ। ତମସା ବୋଲି କହିଲେ କଣ? ଅନ୍ଧକାର। ଅନ୍ଧକାରରୁ ମତେ ଜ୍ୟୋତି ଆଡ଼କୁ କଢ଼ାଇ ନିଅ। ଏଇ ଅନ୍ଧକାର ବୋଲି କହିଲେ କଣ ଆଜ୍ଞା? ଅନ୍ଧକାରରୁ ଜ୍ୟୋତି ଆଡ଼କୁ କଢ଼ାଇ ନିଅ ବୋଲି କହିଲେ ସାଧାରଣ କଥା ନୁହେଁ। ଏଇ ଅନ୍ଧକାର ବୋଲି କହିଲେ ଦିନାବସାନରୁ ଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତର ରାତ୍ରି ଅନ୍ଧକାର ନୁହେଁ। ଏଇ ଅନ୍ଧକାର ମନୁଷ୍ୟ ମନ ଭିତରେ ଥିବା ଅନ୍ଧକାର, ମଣିଷର ହୃଦୟ ବିବେକରେ ଥିବା ଅନ୍ଧକାର, ଅନ୍ଧବିଶ୍ୱାସ, କୁସଂସ୍କାର, ପାପ ରୂପ ଅନ୍ଧକାର। ମତେ ଏଇ ପାପ ରୂପ ଅନ୍ଧକାରରୁ ମୁକ୍ତ କରି ସତ୍ୟ ଜ୍ୟୋତି ଆଡ଼କୁ କଢ଼ାଇ ନିଅ। ବୋଲ ୟେଶୁ ମସିହ କି। ତେବେ ସତ୍ୟ ଜ୍ୟୋତି ବୋଲି କହିଲେ କଣ? ଏଇ ଯୋଉ ଜ୍ୟୋତି ଲାଗୁଛି, ଏଠି ଲାଇଟ୍ ଲାଗିଛି, ଏଇଟା ଗୋଟେ ଶକ୍ତି ଅଟେ। ଏଇଟା ଗୋଟେ ଶକ୍ତି ଅଟେ, ପାୱାର ଅଟେ। ନ ଜାଣିକି ଯଦି ଇଲେକ୍ଟ୍ରିକ ଛୁଇଁ ଦେବ ତାହେଲେ ମରିଯିବ।
ଜ୍ୟୋତି ବୋଲି କହିଲେ ଏଟାକୁ ଶକ୍ତି ବୋଲି ବୁଝୁଛୁ, କିନ୍ତୁ ଏହି ସ୍ଥାନରେ ଯାହାକୁ ଜ୍ୟୋତି ବୋଲି କୁହାଯାଉଛି ତାହା ଏକ ଶକ୍ତି ନୁହେଁ। ଏଇ ଜ୍ୟୋତି ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ଏଇ ଜ୍ୟୋତି ଜଣେ ବ୍ୟକ୍ତି ଅଟନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଯୋହନ ଲିଖିତ ସୁସମାଚାର 1 ପର୍ବ 9 ପଦରେ ଲେଖାଯାଏ, ଯେଉଁ ସତ୍ୟ ଜ୍ୟୋତି ମନୁଷ୍ୟମାନଙ୍କୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। ଅର୍ଥାତ୍ ଏଇ ଜ୍ୟୋତି ସେ ବୋଲି ଲେଖାଯାଏ, ସେ ବୋଲେ ବ୍ୟକ୍ତି। ଜ୍ୟୋତି ଯଦି ଜ୍ୟୋତି ଶକ୍ତି ହେଇଥାନ୍ତା, ତାହେଲେ ତାହା ବୋଲି ଲେଖା ହେଇଥାନ୍ତା। ଏଇ ଜ୍ୟୋତି ଶକ୍ତି ନୁହେଁ, ଜଣେ ବ୍ୟକ୍ତି ଅଟନ୍ତି। ତେଣୁ ସେଇ ଜ୍ୟୋତିକୁ ଲେଖିଲା ବେଳେ ସେ ଆସୁଥିଲେ ବୋଲି ଲେଖାଯାଇଛି। ସେ ବୋଲି କହିଲେ କିଏ? ଯେ ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି। ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରୁଥିବା ଜଣେ ଜ୍ୟୋତି ଅଛନ୍ତି, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କହିଲେ, ମୁଁ ଜଗତର, କଣ କହିଲେ?
ଜ୍ୟୋତି।
ମୁଁ ଜଗତର ଜ୍ୟୋତି। ହାଲେଲୁୟା।
ହାଲେଲୁୟା।
ଗୁରୁ ଶବ୍ଦ ଶୁଣିଛନ୍ତି? ଗୁରୁ, ଗୁରୁ, ଗୁରୁର ଅର୍ଥ କଣ? ଗୁରୁର ଅର୍ଥ କଣ? ଗୁରୁ ବୋଲି କହିଲେ କଣ ଜାଣିଛନ୍ତି? ଗୁରୁ ଶବ୍ଦର ଅର୍ଥ ହଉଛି ଗୁ ଆଉ ରୁ ଦିଟା ଅକ୍ଷରର ସମ୍ମିଶ୍ରଣ। ଗୁ ବୋଲି କହିଲେ ଅନ୍ଧକାର, ରୁ ବୋଲି କହିଲେ ଆଲୋକ। ତାମାନେ ଗୁରୁର ଅର୍ଥ ହଉଛି ଯେ ଅନ୍ଧକାରରୁ ଆଲୋକ ଆଡ଼କୁ କଢ଼ାଇ ନିଅନ୍ତି, ସେ ହେଉଛନ୍ତି ଅସଲ ଗୁରୁ। ବୁଝିପାରିଲେ? ସେଥିପାଇଁ ଶିକ୍ଷକମାନଙ୍କୁ ଆମେ ଗୁରୁ ବୋଲି ପ୍ରଣାମ କରୁ। କାହିଁକି? କାରଣ ସେମାନେ ଅଜ୍ଞାନତା, ଅଶିକ୍ଷାର ଅନ୍ଧକାରରୁ ମୁକ୍ତ କରି ଆମମାନଙ୍କୁ ଜ୍ଞାନର ଜ୍ୟୋତି ଆଡ଼କୁ କଢ଼ାଇ ନିଅନ୍ତି। ତେଣୁ ଶିକ୍ଷକମାନଙ୍କୁ ଗୁରୁ ବୋଲି କୁହାଯାଏ। ଆଜିକାଲି ଶିକ୍ଷକମାନଙ୍କୁ ଗୁରୁ କହିବା ସହିତ ଅନେକ ଲୋକମାନଙ୍କୁ ଗୁରୁ ବୋଲି କହୁଛୁ। ଲୁଥରାନ ମଣ୍ଡଳୀରେ ଗୁରୁମାନେ ଅଛନ୍ତି, ଅଛନ୍ତି ନା ନାଇଁ? କାହିଁକି ଗୁରୁ ବୋଲି କହୁଛୁ? ସେମାନେ ଆମକୁ ଈଶ୍ୱରଙ୍କ ଜ୍ଞାନ ଦେବା ଲୋକ, ଅନ୍ଧକାରରୁ ଜ୍ୟୋତି ଆଡ଼କୁ କଢ଼େଇବା ପାଇଁ ସାହାଯ୍ୟ କରନ୍ତି। ହଁ ଯେ, ଆହୁରି ମଧ୍ୟ ଗୁରୁମାନେ ଅଛନ୍ତି, ମାର୍କେଟରେ ବୁଲୁଛନ୍ତି। ଏ ଗୁରୁ ଚାଲ, ଏ ଗୁରୁ ବସ, ଏ ଗୁରୁ ଉଠ, ଏ ଗୁରୁ ଯିବା, ଗୁରୁ ଚାଲ, ଗୁରୁ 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 ଗୁରୁ, ସବୁ ଏକା ଗୁରୁ। ବାପା ମାଙ୍କୁ ମୁଣ୍ଡରେ ଟେନସନ, ଆମର ପିଲା ଭଲ ଥିଲା ଆଜ୍ଞା, ସେମାନଙ୍କ ସାଙ୍ଗରେ ମିଶିକିରି ଏକା ଖରାପ ହେଇଗଲା। କାହା ସାଙ୍ଗରେ? ତାର ଗୁରୁ। ତାର ଗୁରୁ କିଏ? ତାର ଗୁରୁ କିଏ? ସେଟା ଗୁରୁ ନାହିଁ। ଆମର ପିଲା ତାର ସାଙ୍ଗେ ମିଶିବା ଆଗରୁ ବିଡ଼ି ପିଉନଥିଲା, ସିଗାରେଟ ପିଉନଥିଲା, ମଦ ପିଉନଥିଲା, ଗଞ୍ଜେଇ ଟାଣୁନଥିଲା, ଖରାପ ଭାଷା କହୁନଥିଲା, ଝଗଡ଼ା ଝମେଲା କରୁନଥିଲା, ଭଲ ପିଲା ଥିଲା। ଏବେ ଗୁଣ୍ଡା ହେଇଛି, ବଦମାସ ହେଇଛି, ସାର୍ଟ ପିନ୍ଧିଲେ ବଟନ ଲଗାଉନାହିଁ, ଆଉ ଜୁତା ପିନ୍ଧିଲେ ଘୁଷାଡ଼ି ଘୁଷାଡ଼ି ଚାଲୁଛି, ଆଉ ତାର ଚୁଟି ଦେଖିଲେ ଡର ଲାଗୁଛି, ଚଢ଼େଇ ଘୋଡ଼ା ପରି ଲାଗୁଛି। କି ହେଇଗଲା ଆମର ପିଲାକୁ? ଗୁରୁ ଗୁରୁ ବୋଲି ତ ବୁଲୁଛି, ଆଉ ଗୁରୁ ଗୁରୁ ଗୁରୁ। ସେଟା ଗୁରୁ ନାହିଁ। ଭଲ ପିଲାକୁ ଖରାପ କରିବା ଲୋକକୁ ଗୁରୁ ବୋଲିବେ କି? ସେଟାକୁ ରୁଗୁ ବୋଲି କହିବେ। କଣ ବୋଲି କହିବେ? ଗୁରୁ ନାହିଁ, ସେଟା ରୁଗୁ। ରୁ ବୋଲି କହିଲେ ଆଲୋକରୁ ଅନ୍ଧକାର ଆଡ଼କୁ ନେବା। ଭଲ ପିଲାକୁ ଖରାପ କରିବା ଲୋକ ହଉଛି ରୁଗୁ, ଖରାପ ପିଲାକୁ ଭଲ କରିବା ଲୋକ ହଉଛି ଗୁରୁ। ବୁଝିଲେ କି ନାହିଁ? ଯେ ଖରାପ ପିଲାକୁ ଭଲ କରିବ ସିଏ ହଉଛି ଗୁରୁ, ଆଉ ଭଲ ପିଲାକୁ ଖରାପ କରିବ ବୋଲେ ସିଏ ହଉଛି ରୁଗୁ। ଦୁନିଆରେ ବେଶୀ ରୁଗୁ ମାନେ ବୁଲୁଛନ୍ତି, ସାବଧାନ। ଭେଣ୍ଡିଆ ପିଲା ଭାଇମାନେ, ଧାଙ୍ଗଡ଼ି ଝିଅମାନେ ସାବଧାନ। ବେଶୀ ଗୁରୁମାନଙ୍କ ପଛରେ ବୁଲି ବୁଲି ରୁଗୁ ହେଇଯିବ, ସାବଧାନ। ଆଲୋକରୁ ଅନ୍ଧକାର ଆଡ଼କୁ ଚାଲି ଯାଉଛନ୍ତି, ଭଲ ପିଲା ଖରାପ ହେଇଯାଉଛନ୍ତି। କେତେ ଭଲ ପିଲା ଥିଲେ, ଘରେ କେତେ ବଢିଆ ସ୍ୱର୍ଣ୍ଣମୟ ପଦ ଶିଖୁଥିଲେ, ଆଉ ପ୍ରଭୁଙ୍କର ପ୍ରାର୍ଥନା କରୁଥିଲେ, ବାଇବଲ ପଢୁଥିଲେ। ଏବେ ଯେ ରାସ୍ତାରେ ବୁଲିକିରି ଗୁଣ୍ଡାଗିରି, ଦାଦାଗିରି, ଠେଙ୍ଗା ଧରିକି ବୁଲିବେ ରେ ବାବୁର। ଏଟା କଣ ହେଇଗଲା? ରୁଗୁ ହେଇଗଲା ଏଟା। ଏ ଭଲରୁ ଖରାପ ହେଇଗଲା। ପ୍ରଭୁ ଯୀଶୁ ଅନ୍ଧକାରରୁ ଜ୍ୟୋତି ଆଡ଼କୁ କଢ଼ାଇ ନିଅନ୍ତି। ହାଲେଲୁୟା। ସେ ପାପୀକୁ ଧାର୍ମିକ କରନ୍ତି, ଦୁଷ୍ଟକୁ ସନ୍ଥ କରନ୍ତି, ଅନ୍ଧକାରକୁ ଜ୍ୟୋତିରେ ପରିଣତ କରିବା ଈଶ୍ୱର। ସେଥିପାଇଁ ସେ ହେଉଛନ୍ତି ଗୁରୁ। ବାଇବଲରେ ଲେଖାଯାଏ, ସେ ଈଶ୍ୱରଙ୍କ ନିକଟରୁ ଆଗତ ଗୁରୁ। ସେ ହେଉଛନ୍ତି ଅସଲ ସଦ୍ଗୁରୁ, ଯେ ସତ୍ୟ ବିଷୟରେ ଶିକ୍ଷା ଦିଅନ୍ତି, ପାପରୁ ମୁକ୍ତ କରନ୍ତି, ଜୀବନ ବଦଳାନ୍ତି, ଚରିତ୍ର ବଦଳାଇ ଦିଅନ୍ତି। ଜଣେ ବ୍ୟକ୍ତିର ଜୀବନ ଯୀଶୁଙ୍କୁ ଜାଣିଲେ, ଯୀଶୁଙ୍କୁ ପାଇଲେ ତାର ଚରିତ୍ର ବଦଳିଯାଏ। ହାଲେଲୁୟା। ମାତ୍ର ଆଜିକାଲି ଅଛନ୍ତି ବହୁତ ଲୋକ, ତମେ ଖ୍ରୀଷ୍ଟିଆନ ପିଲା କିଏ ବୋଲେ, ହଇ ଆଜ୍ଞା। କେବେ ଖ୍ରୀଷ୍ଟିଆନ? ଜନ୍ମରୁ, ସାତ ପୁରୁଷରୁ ଖ୍ରୀଷ୍ଟିଆନ। ତମର ନାଁ କଣ? My name is Mister Peter. ଆଚ୍ଛା, ବଢିଆ ପିଲା, ଜଣା ପଡୁଛି ଅସଲ ଖ୍ରୀଷ୍ଟିଆନ ପିଲା ଏକା। ମିଷ୍ଟର ପିଟର ବୋଲେ ଖ୍ରୀଷ୍ଟିଆନ ନାଁ ଏକା ହେଇଥିବ। ହେଲେ ମିଷ୍ଟର ପିଟର शाम ढलते ही ମିଷ୍ଟର ପି କେ ଟର। ଇଆଡ଼େ କହୁଛନ୍ତି ମୁଁ ମିଷ୍ଟର ପିଟର, ସନ୍ଧ୍ୟା ହେଲା ବେଳକୁ ମିଷ୍ଟର ପି କେ ଟର। ମଦ ପିଇବା ଲୋକ ସାବଧାନ, ତମେ ଯିଏ ହଉଛ ହୁଅ, ତମର ଦେହ ଖରାପ ହବାଟା ବାଧ୍ୟ। ଆଉ ମଦ ପିଇଲେ ନିଶା ହେଇଗଲେ ତମେ ଜାଣିପାରିବ ନା, ତମ ନିଜର ଆୟତରେ ରହିବ ନାହିଁ। ତମେ ଖରାପ କହିବାଟା କହିବ, ଖରାପ ବାଟରେ ଯିବାଟା ଯିବ, ଖରାପ ଚିନ୍ତା ଆସିବ। ନିଶା ମନୁଷ୍ୟକୁ ନଷ୍ଟ କରେ। ମନୁଷ୍ୟ ନିଶା ମୁକ୍ତ ହେବା ଦରକାର। ଏଇ ଶରୀର ଈଶ୍ୱରଙ୍କ ମନ୍ଦିର ଅଟେ, ୟାକୁ ନିଶା ଦ୍ୱାରା ନଷ୍ଟ କରନ୍ତୁ ନାହିଁ, ନିଶା ଦ୍ୱାରା ନଷ୍ଟ କରନ୍ତୁ ନାହିଁ। ଅନେକ ଲୋକ ଭାବୁଛନ୍ତି କଣ ହେଲା, ଚଳିବ ଚଳିବ, ଟିକେ ଟିକେ ପିଇଲେ ଚଳିବ। ବାକ୍ୟରେ ଲେଖା ହେଇଛି ପରା, ଅଳ୍ପ ଅଳ୍ପ ଦ୍ରାକ୍ଷାରସ ପାନ କର ବୋଲି। ଭାଇ, ଅଳ୍ପ ଅଳ୍ପ ପିଉଛି, ସେଟା ଅଳ୍ପ ଆଗେ କେତେ ଅଳ୍ପ? ଗୋଟେ ବୋତଲ ପିଇଲା ପରେ ବି ଅଳ୍ପ ଆଗା ପିଇଛି ଆଜ୍ଞା, ପେଟ ପୁରି ନାହିଁ ତା, ଅଳ୍ପ ଅଳ୍ପ ପିଉଛନ୍ତି। ଯୀଶୁ ତାହେଲେ କାହିଁକି ଜଳକୁ ଦ୍ରାକ୍ଷାରସ କଲେ? ଜଳକୁ ଚା ବନେଇଥିଲେ ହେଇନଥାନ୍ତା? ଓହୋ, ତମେ ମଦୁଆ ମାନଙ୍କୁ ଆଉ ପାରିବ ନାହିଁ ରେ। ପିଇବା ପାଇଁ ବାହାନା ତ ଯାହା ହେଲେ କହିକି ମଦ ପିଇବେ ବୋଲି କହୁଛନ୍ତି। ପିଅ, କଣ ହବ? ଶରୀର ନଷ୍ଟ ହେବ, ଦିନେ ହିସାବ ଦେବାକୁ ପଡିବ। ଏହି ଶରୀରର ସୃଷ୍ଟିକର୍ତ୍ତା ଈଶ୍ୱର ଦିନେ ପଚାରିବେ, ମୁଁ ତୁମକୁ ମନ୍ଦିର ହେବା ପାଇଁ ବନେଇଥିଲି, ତୁମେମାନେ କି ଜାଣ ନାହିଁ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଈଶ୍ୱରଙ୍କ ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ଯେ କେହି ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରିବ, ଈଶ୍ୱର ତାହାକୁ ନଷ୍ଟ କରିବେ। ତେଣୁ ନିଶା ଛାଡ଼ନ୍ତୁ, ମଦ ଛାଡ଼ନ୍ତୁ। ଯଦି କୌଣସି ପ୍ରକାର ମନ୍ଦ ବିଷୟରେ ଆସକ୍ତ, ତାକୁ ଛାଡ଼ିବା ଦରକାର। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହାଲେଲୁୟା। ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରରୁ ମତେ ଜ୍ୟୋତି ଆଡ଼କୁ ନିଅ, ସତ୍ୟ ଜ୍ୟୋତି ଆଡ଼କୁ ନିଅ। ଜ୍ୟୋତି କଣ ମୁଁ ଜାଣୁନି, ଅନ୍ଧକାରରେ ବୁଲୁଛି। ଅନ୍ଧବିଶ୍ୱାସ, କୁସଂସ୍କାର, ଅନ୍ଧବିଶ୍ୱାସ ଗୋଟେ ଅଛି। କଣ ସେ ଅନ୍ଧବିଶ୍ୱାସ? ଦେଖିବ, ହାତ ଦେଖିଲେ ଜଣା ପଡିବ କାହାର କେତେ ଭଲ ବିଶ୍ୱାସ। ହାତ ଦେଖ, ଏମିତି ଟିକେ ଦେଖ ସମସ୍ତେ, 5ଟା ଆଙ୍ଗୁଠିରେ 10ଟା ମୁଦି ପିନ୍ଧିଥିବେ କିଏ କିଏ, ଆଉ କହିବେ ମୁଁ ବଡ ବିଶ୍ୱାସୀ, ମୁଇଁ ବିଶ୍ୱାସୀ ଆଜ୍ଞା, ଗୋଟେ ହାତରେ 5ଟା ମୁଦି ପିନ୍ଧିଛି। ହଇ, କି ବିଶ୍ୱାସୀ? ନାଇଁ, କଳା ମୁଦି ପିନ୍ଧିଲେ ପେଟ ରୋଗ ହବ ନାହିଁ, ନୀଳିଆ ମୁଦି ପିନ୍ଧିଲେ ଧନ ମିଳିବ, ଧଳା ମୁଦି ପିନ୍ଧିଲେ ଅମୁକ ଗ୍ରହ ଶାନ୍ତି ହବ। ଓହୋ, ତମେ ଏମିତି ବିଶ୍ୱାସୀ କି? ଦିନେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଠିଆ ହେଇଥିଲି, ରାତି ସମୟ ବସ୍ ଜଗିଛି, ବସ୍ରେ ଯିବି ବୋଲି। ମୋର ବସ୍ ଟିକେ ବିଳମ୍ବ ହେଇଗଲା, ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ଜଣେ ମୁଦି ବିକାଳି ଭାଇନା ତାର ଷ୍ଟଲ ଲଗେଇକିରି ସେ ମୁଦିର ଆଡଭର୍ଟାଇଜ କରୁଛି। 51 ଟଙ୍କିଆ ମୁଦି ନେଲେ ତମର ଅମୁକ ଗ୍ରହ ଶାନ୍ତ ହେବ, 101 ଟଙ୍କାର ମୁଦି ନେଲେ ତମର ସମୁକ ଗ୍ରହ ଶାନ୍ତ ହେବ, 501 ଟଙ୍କାର ମୁଦି ନେଲେ ତୁମର ପୁତ୍ର ପ୍ରାପ୍ତି ହେବ, 1001 ଟଙ୍କାର ମୁଦି ନେଲେ ତୁମର ଚାକିରି ହେବ, 1100 ଟଙ୍କାର ମୁଦି ନେଲେ ତ ବାହାଘର ହେଇଯିବ। ଲୋକମାନେ ଧୀରେ ଲାଇନରେ ଯାଉଛନ୍ତି, ପକେଟରେ ଯେତିକି ଅଛି, 51 ଟଙ୍କାର ଦିଅ ଆଜ୍ଞା, 51 ଟଙ୍କା କାଢ଼ିକି ଦେଲେ, ସେ ଦେଲା, ନିଅ ନିଅ, ସାଙ୍ଗେ ସାଙ୍ଗେ ପିନ୍ଧୁଛନ୍ତି ଆଉ ଆସୁଛନ୍ତି। ହେଲେ ଧୀରେ ଧୀରେ ବସ୍ ଯାକ ଗଲା, ଗହଳି କମିଲା, ମୁଁ ଏକଲା ଠିଆ ହେଇଛି, ଆଉ ସେ ମୁଦିବାଲା ଭାଇନା ଏକଲା ଠିଆ ହେଇଛି। ମୁଁ ଭାବିଲି ମୁଁ ଏକଲା ଏଠି ଠିଆ ହେଇ କ'ଣ କରିବି, ଯାଉଛି ମୁଦିବାଲା ଭାଇନା ସାଙ୍ଗେ ଟିକେ କଥା ହେବି। ମୁଁ ମୁଡ଼ିକି ତା ପାଖକୁ ଗଲାବେଳେ ସେ ମୋତେ ଦେଖିକିରି ମୁର୍କି ମୁର୍କି ହସୁଛି। କ'ଣ ବୋଲି? ଆସୁଛି ଗୋଟେ ଗରାଖ ପାଇଲି, ୟାକୁ ବିକିଦେବି। ଆଉ ମୁଁ ତାର ପାଖକୁ ଗଲି, ସେ କହିଲା, ଭାଇନା କୋଉଟା ଦେଖେଇବି କୁହ, କେତେ ଟଙ୍କିଆ ଦେଖେଇବି କୁହ, କେତେ ଟଙ୍କିଆ ଦେଖେଇବି କୁହ। ମୁଁ କହିଲି ନାଇଁ ଭାଇନା, ତମକୁ ଗୋଟେ କଥା କହିବାକୁ ଆସିଲି। କ'ଣ କଥା କହୁନ, କ'ଣ ସମସ୍ୟା ଅଛି କୁହ, ମୁଁ ଦେବି, ସମାଧାନ ହେଇଯିବ। ମୁଁ କହିଲି ନାଇଁ ନାଇଁ, ତମକୁ ଗୋଟେ କଥା କହିବାର ଅଛି। କ'ଣ କୁହ। ପାଖକୁ ଯାଇ କହିଲି, ତମ ପରି ମୂର୍ଖ ମୁଇଁ ଦୁନିଆରେ ଦେଖି ନାହିଁ ଭାଇନା ବୋଲି କହିଲି। ସେ ବୁଝିପାରିଲା ନାହିଁ, କ'ଣ ତମ ପରି ମୂର୍ଖ ମୁଇଁ ଦୁନିଆରେ ଦେଖି ନାହିଁ ଭାଇନା ବୋଲି କହିଲି। ରାଗିଗଲା, କ'ଣ ମୁଁ ମୂର୍ଖ ଦେଖାଯାଉଛି, କ'ଣ ହେଲା ମୂର୍ଖ? ରାଗିଲା। ରାଗ ନାହିଁ, ରାଗ ନାହିଁ, ଟିକେ ଶୁଣ କ'ଣ ହେଲା। ଆରେ ତମେ ମୁଦି ବିକି ଲାଗୁଛ, 51 ଟଙ୍କାର ମୁଦି ପିନ୍ଧିଲେ ଅମକ ଲାଭ, 101 ଟଙ୍କାର ମୁଦି ପିନ୍ଧିଲେ ସମକ ଲାଭ, 500 ଟଙ୍କାର ମୁଦି ପିନ୍ଧିଲେ ଧନ ଲାଭ, ପୁତ୍ର ଲାଭ, ଗୃହ ଲାଭ, ଗାଡ଼ି ଲାଭ, ଚାକିରି ଲାଭ, ସବୁ ମୁଦି ବିକି ଲାଗୁଛ, ତମେ ମୂର୍ଖ ନାହିଁ? ଆରେ ତମେ ନିଜେ ତ ପିନ୍ଧି ହେଇଥାନ୍ତ, ଘରେ ବସିଥାନ୍ତ ବଢିଆ ସେ, ଏ ଅଧରାତିରେ ମୁଦି ବିକିବା ଦରକାର କି ତମକୁ? ତମର ମୁଦିରେ ଯଦି ଏତେ ଶକ୍ତି ଅଛି, ନିଜେ ପିନ୍ଧିକିରି ଘରେ ବସିଲ ନାହିଁ, ଅଧରାତିରେ କାହିଁକି ବେପାର କରୁଛ? କାହାକୁ ଠକୁଛ ଭାଇନା? ଲାଜ ହେଇଗଲା, କହିଲା ଏ ଯା ଯା, ତମ ସାଙ୍ଗେ କଥା କରି ଲାଭ ନାହିଁ। ଦୋକାନ ବନ୍ଦ କରିକି ପଳେଇଗଲା। ଅନ୍ଧବିଶ୍ୱାସରେ ପଡ଼ିଛନ୍ତି ଲୋକମାନେ। ଏଇ ଅନ୍ଧକାରରୁ ମୁକ୍ତ ହେବା ଦରକାର। ଯିଏ ଯାହା କହିଲେ ସେଟା କଳା ସୂତା, ନାଲି ସୂତା, ଧଳା ସୂତା, ଡେଉଁରିଆ, ତାବିଜ, ଭାଲିଆ ମଞ୍ଜି, କଉଡ଼ି। ଘରେ ସୁନ୍ଦରା ସୁନ୍ଦରା ପିଲାମାନେ ଜନ୍ମ ହେଇଛନ୍ତି, ଦେଖ ତ ଆମର ପିଲା କେତେ ସୁନ୍ଦର ଲାଗୁଛି। ଏ ସେମିତି କହିବେ ନାହିଁ, ନଜର ଲାଗିଯିବ। ଏଡ଼େ ବଡ଼ କଳା ଟୋପା ଲଗେଇ ଦେଇଥିବେ। ବଢିଆ ସୁନ୍ଦରା ଝିଅ, ସୁନ୍ଦରୀ ଝିଅ, ସୁନ୍ଦରା ପିଲାକୁ ବଡ଼ ବଡ଼ କଳା ଟୋପା ଲଗେଇ, କାହିଁକି କଳା ଟୋପା ଲଗେଇଛୁ? ନଜର ନ ଲାଗୁ ବୋଲି ଲଗେଇଛୁ ଆଜ୍ଞା। କେମିତି ନଜର ଲାଗିବ? ନାଇଁ, ନଜର ଲାଗିଲେ ପିଲାର ଦେହ ଖରାପ ହେଇଯିବ। କାର ନଜର ଲାଗିବ? ନ ଲାଗିବା ନଜରକୁ ଡାକୁଛ ତମେ। ଏ କଳା ଟୋପା ଲଗେଇଲେ ନ ଲାଗିବା ନଜର ଲାଗିବ, ଜାଣିଥାଅ। ସେ କଳା ସୂତା ବାନ୍ଧିଲେ ନ ଲାଗିବା ନଜର ଲାଗିବ। କଉଡ଼ି ଭାଲିଆ ମଞ୍ଜି ବାନ୍ଧିଲେ ସାବଧାନ। ଦିନେ ଗୋଟେ ମା ହାଟକୁ ଯାଇଥିଲା, ବୁଢୀ ମା ଗୋଟେ। ତାଙ୍କ ଗାଁ ପାଖରେ ହାଟ ହେଲେ ଯିବ, ସପ୍ତାହକୁ ହାଟକୁ ଯିବ ଆଉ ଲୁଣି ଶୁଖୁଆ କିଣିକିରି ଆଣିବ। କଣ କହିବେ ସେଟାକୁ? ଲୁଣ ମାଛ, ହଁ, ଶୁଖୁଆ ମାଛ କିଣିକି ଆଣିବ। ହେଲେ ଦୁଇଟା ଶୁଖୁଆ ପଣତ କାନିରେ ବାନ୍ଧି ଦେଇଛି, ଏମିତି ପକେଇ ଦେଇଛି ଆଉ ବଢିଆ ଷ୍ଟାଇଲରେ ଚାଲି ଚାଲି ଫେରୁଛି। ହାଟ ପଦାରେ ଗୋଟେ କଳା ବିଲେଇ ସେ ଶୁଖୁଆ ବାସ୍ନା ବାରି ବାରି ମା ସେ ମାର ପଛେ ପଛେ ଧୀରେ ଧୀରେ ଯାଉଛି। ହଠାତ୍ ଏ ମା ଏମିତି ଦେଖିଲା ବେଳକୁ କଳା ବିଲେଇ ଗୋଟେ ତାର ପଛରେ ପଛରେ ଆସୁଛି। ଏ ମା ଭାବିଲା, ବିଲେଇ କଣ ଆସୁଛି, ଏଇ ଯା, ବିଲେଇକୁ ଗାଳି କରୁଛି, ବିଲେଇକୁ ଘୋଡୁଛି। ହେଲେ ବିଲେଇ ଟିକେ ଯାଉଛି, ଆଉ ଥରେ ପଛେ ପଛେ, ଟିକେ ଯାଉଛି, ଆଉ ପଛରେ ପଛେ ଚାଲିଛି। ଏ ମା ବଡ ଡରିଗଲା, କହିଲା କିଏ ହେଲେ ଗୁଣିଆ ବୋଧେ ପଠେଇଛି ବିଲେଇକୁ, ଏ ବିଲେଇ କିଏ ଗୁଣିଆ ପଠେଇଥିବ, ମୋର ପଛେ ପଛେ ଆଜି ବିପଦ ଅଛି। ହେଲେ ରାସ୍ତାରେ ପିଲାମାନେ ଭଲିବଲ ଖେଳୁଥିଲେ, ଏ ପିଲାମାନେ, ଏ ବିଲେଇକୁ ଟିକେ ଅଡେଇ ଦିଅ ରେ, ଘଉଡ଼ି ଦିଅ, ମୋର ପଛରେ ପଛରେ ଆସୁଛି, କିଏ ଗୋଟେ ଗୁଣି କରିଛି ପରା ଲାଗୁଛି। ହେଲେ ସେମାନେ ପଥର ଟେକା ଫୋପାଡ଼ି ଦେବାରୁ ବିଲେଇ ଦୌଡ଼ିକିରି ଗଲା ଆଉ ସାମ୍ନାରେ ଯାଇକି ଜଗିଛି। ଏ ମା ଆସିଲା ବେଳକୁ ଆଉଥରେ ଦେଖିଲା ବିଲେଇ, ଡରିଗଲା, ଛି, ଏ ବିଲେଇ ଗୋଟେ କଣ ମୋ ସାଙ୍ଗ ଛାଡୁନାହିଁ, ଆଜି କିଛି ବିପଦ ଅଛି ବୋଲି ଡରି ଡରି ଗଲା ବେଳକୁ ସିଆଡୁ ସାଇକେଲ ଚଢିକି ଗଲେ ଜଣେ ସ୍କୁଲ ମାଷ୍ଟର ଆଜ୍ଞା ଆସୁଥିଲେ। ଆଜ୍ଞା ଆଜ୍ଞା ଆଜ୍ଞା, ତମେ ଟିକେ ଅଟକ, ତମେ ବୋଲେ ଜ୍ଞାନୀ ଲୋକ। କଣ ହେଲା ମା, କଣ ହେଲା, ଅଟକି ଗଲେ? ନା, ଏଇ ବିଲେଇ ହାଟ ପଦାରୁ ମୋର ପଛରେ ପଛରେ ଆସୁଛି, ଦେଖ ତ କିଏ ଗୁଣିଆ କରିକି ଆଗ ପଠେଇଥିବ ବାବୁ, ଏଟାକୁ ଟିକେ ଦୂର କରିଦିଅ, ମତେ ଡର ଲାଗୁଛି। ଶିକ୍ଷକ କହିଲେ, ଆଚ୍ଛା ତମର ପଛରେ ଏକା ଆସୁଛି, କାହିଁ ମୋର ପଛରେ ଆସୁନାହିଁ ତ? ହେ ଏଠି ସେ ମାଉସୀ ଯାଉଛି, ତାର ପଛରେ ଯାଉନାହିଁ, ସେ ନାନୀ ଯାଉଛି, ତାର ପଛରେ ଯାଉନି, ତମର ପଛରେ କାହିଁକି ଯାଉଛି ମା, ଇଆଡ଼େ ଟିକେ ଆସ। ସେ ମା ତାର ପାଖକୁ ଗଲା ବେଳକୁ ସ୍କୁଲ ଟିଚର ବାସ୍ନା ବାହାରିଲା, ଏଇଟା କଣ ଏମିତି ବାସ୍ନା ହଉଛି, କିଛି ଧରିଛ କି? ହଏ ବାବୁ, ହାଟକୁ ଯାଇଥିଲି, ଶୁଖୁଆ ଦିଟା କିଣିଛି। କାହିଁ ଶୁଖୁଆ? ପଣତ କାନରେ ବାନ୍ଧିଛି, ପଛରେ ପଡ଼ିଛି। ଶିକ୍ଷକ କହିଲେ, ଏ ମା, ସେ ବିଲେଇ ତମର ପଛରେ ପଡ଼ିନାହିଁ, ସେ ବିଲେଇ ତମର ଶୁଖୁଆ ପଛରେ ପଡ଼ିଛି। ଶୁଖୁଆ କାଢିକି ଫିଙ୍ଗି ଦିଅ, ବିଲେଇ ଶୁଖୁଆ ପଛରେ ଦୌଡ଼ିକି ପଳେଇବ। ଶୁଖୁଆ ବାନ୍ଧିଥିଲେ ତମର ପଛରେ ବିଲେଇ ଆସିବାଟା ଆସିବ, ଆସିବ ନା ନାହିଁ? ଏଇ ଯୋଉ କଳା ସୂତା ବାନ୍ଧିଛି ଏଇଟା କଣଟା? ଶୁଖୁଆ। ଏ ମୁଦି ଯାକ ପିନ୍ଧିଛି ଏଇଟା କଣ? ଏଇଟା ଗୋଟେ ଗୋଟେ ଶୁଖୁଆ। ଡାକୁଛ ତମେ ସେ ଭୂତ ମାନଙ୍କୁ, ପ୍ରେତ ମାନଙ୍କୁ, ରୋଗ ମାନଙ୍କୁ ଡାକୁଛ। ଏଇଟା ପିନ୍ଧିଲେ ଆସିବ, ନ ଆସିବା ରୋଗ ଆସିବ, ନ ଆସିବା ଭୂତ ଆସିବ, ନ ଆସିବା ସମସ୍ୟା ଆସିବ। କାଢିକିରି ଫିଙ୍ଗି ଦିଅନ୍ତୁ ଯୀଶୁଙ୍କ ନାମରେ। ଆପଣ ଯୀଶୁଙ୍କର ନୟନର ପିତୁଳା, ଆପଣଙ୍କ ଉପରେ କାହାର ନଜର ପଡିପାରିବ ନାହିଁ। ହାଲେଲୁୟା। ପିଲାମାନଙ୍କୁ ଡେଡିକେସନ କରୁନାହାନ୍ତି, ପ୍ରଭୁଙ୍କ ଠାରେ ରଖିକି ପ୍ରାର୍ଥନା କରୁନାହାନ୍ତି, କାହିଁକି ସେ ଗୁଣିଆ ଆଉ ଡେଉରିଆ ତାବିଜ ପଛରେ ପଡିଛନ୍ତି? ଏସବୁ ଅନ୍ଧବିଶ୍ୱାସର କାର୍ଯ୍ୟ। ଏଇ ଅନ୍ଧକାରରୁ ଜ୍ୟୋତି ଆଡକୁ ଯିବା ଦରକାର। ହାଲେଲୁୟା। ଜ୍ୟୋତି ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେ କେହି ଯୀଶୁ ଖ୍ରୀଷ୍ଟଙ୍କୁ ଜାଣେ ସେ ଜ୍ୟୋତି ପାଏ, ଜ୍ୟୋତିରେ ଆଚରଣ କରେ, ଜ୍ୟୋତିରେ ଚାଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ଏ ମନ୍ତ୍ରର ତୃତୀୟ ଲାଇନ ହଉଛି ମୃତ୍ୟୁର୍ମା ଅମର୍ତ୍ୟମ ଗମୟ, ଅର୍ଥାତ୍ ମୃତ୍ୟୁର ବନ୍ଧନରୁ ମୁକ୍ତ କରି ମତେ ଅମରତା ଆଡକୁ କଢାଇ ନିଅ। ଜଗତରେ ଯେତେ ଲୋକ ଜନ୍ମ ହେଇଛନ୍ତି ଦିନେ ନା ଦିନେ ମରିବେ। କାଲି ରାତିରେ ଆମେ ଶିଖୁଥିଲୁ, ଧନୀ ଲୋକ ଭାବୁଥିଲେ ମୁଁ କେବେ ମରିବି ନାହିଁ, କିନ୍ତୁ ବାକ୍ୟ ଲେଖା ହେଇଛି ଧନୀ ଲୋକ ମଧ୍ୟ ମଲା। ଆପଣ ମଧ୍ୟ ମରିବେ, ମୁଁ ମଧ୍ୟ ମରିବି। ସେଥିପାଇଁ ଏ ପୃଥିବୀକୁ ମର୍ତ୍ତ୍ୟ ବୋଲି କୁହାଯାଏ। ମରିବେ ଦିନେ, ହେଲେ ମୃତ୍ୟୁର ବନ୍ଧନରୁ କିଏ ମୁକ୍ତ କରିବ? ଏଇ ପୃଥିବୀରେ କିଏ ଅଛି ଯେ ମୃତ୍ୟୁକୁ ଜୟ କରିଛି, ମୃତ୍ୟୁର ବନ୍ଧନରୁ ମୁକ୍ତ କରିପାରିବ? କେହି ନାହିଁ ଆଜ୍ଞା।
ଆମ ଦେଶରେ ତ ଆମ ଭାଷାରେ ଲେଖାଯାଏ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଦେବତା ହେଲେ ବି ମରଇ ପୁଣି। କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ସମୟ ଆସିବ, ଅଭିନୟ ସରିଯିବ, ପୃଥିବୀ ପୃଷ୍ଠରୁ ବିଦାୟ ନେବାକୁ ପଡ଼ିବ। ଏଇ ମୃତ୍ୟୁର ବନ୍ଧନରୁ କିଏ ମୁକ୍ତ କରିବ? ଯେ ମୃତ୍ୟୁକୁ ଜୟ କରିଛନ୍ତି କେବଳ ଜଣେ ମାତ୍ର। ସେ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ଆଉ ଯେ ଜୀବିତ ଥାଇ ବିଶ୍ୱାସ କରେ ସେ କଦାପି କେବେ ହେ ମରିବ ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଅର୍ଥାତ୍ ଶୟତାନକୁ ବିନାଶ କଲେ ଏବଂ ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇଅଛନ୍ତି। ଯୀଶୁ ଜୀବିତ ଅଟନ୍ତି, ଯୀଶୁ ମୃତ ନୁହନ୍ତି। ସେଥିପାଇଁ ଯୀଶୁଙ୍କର ମୂର୍ତ୍ତି ପୂଜା କରିବାଟା ଭୁଲ ଅଟେ, ଯୀଶୁଙ୍କର ଫଟୋ ପୂଜା କରିବାଟା ଭୁଲ ଅଟେ। ଏଠି ମୋର ଫଟୋ ଲଗେଇ ଦେଇଛ ଯେ, ମନେ କରେ ଫଟୋ ଉପରେ ତୁମେ ଫୁଲମାଳ ଲଗେଇଦେବ ବୋଲେ କଣ ହବ? କଣ ହବ? ଏଇ ଫଟୋରେ ଯଦି ଫୁଲମାଳ ଲଗେଇଦବ ଆଉ ସାମ୍ନାରେ କ୍ୟାଣ୍ଡେଲ ଜଳେଇଦବ ବୋଲେ ଏଇ ଫଟୋର ଅର୍ଥ କଣ? ବାବୁ ଆଉ ନାହାନ୍ତି, ସରିଗଲେ। ଯୀଶୁ ଅଛନ୍ତି ନା ନାହାନ୍ତି? ହେଲେ ମୂର୍ତ୍ତି ବନେଇକିରି କ୍ୟାଣ୍ଡେଲ ଜଳେଇବାଟା ଠିକ କି? ଧୂପ ଜଳେଇବାଟା ଠିକ? ତମେ କହୁଛ ତମର ଯୀଶୁ ମରିଛନ୍ତି। ହଇ, ତମକୁ ଲାଜ ନାହିଁ, ଆମକୁ ସରମ ନାହିଁ। ଯୀଶୁ ମୃତ୍ୟୁବରଣ କରି ପୁନରୁତ୍ଥିତ ହୋଇଅଛନ୍ତି। ସେ କହିଲେ, ଦେଖ, ଆମ୍ଭେ ମୃତ ହେଲୁ ଆଉ ଯୁଗେ ଯୁଗେ ଜୀବିତ ଅଟୁ। ମୃତ୍ୟୁ ପାତାଳର କଞ୍ଚି ଆମ୍ଭର ହସ୍ତରେ ଅଛି। ହାଲେଲୁୟା। ସେଥିପାଇଁ ମୂର୍ତ୍ତି ପୂଜା କରିବା ମନା। 10 ଆଜ୍ଞାର ଦ୍ୱିତୀୟ ଆଜ୍ଞା ଲେଖାଯାଇଛି, ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ କୌଣସି ବସ୍ତୁ କିମ୍ବା ବ୍ୟକ୍ତିର ମୂର୍ତ୍ତି ଗଢ଼ିବ ନାହିଁ, ପ୍ରଣାମ କରିବ ନାହିଁ, ସେବା କରିବ ନାହିଁ, ତାହା ପ୍ରତିମା ପୂଜା କରିବ ନାହିଁ। 10 ଆଜ୍ଞାର ଦ୍ୱିତୀୟ ଆଜ୍ଞା ନାଇଁ କି? କାରଣ ସେ ଜୀବିତ ଅଟନ୍ତି। ହାଲେଲୁୟା। ସେ ମୃତ୍ୟୁବରଣ କଲେ ଆଉ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ସେ ଜୀବିତ ଯୀଶୁ ଅଟନ୍ତି। ସେ ପ୍ରାର୍ଥନା କଲେ ଶୁଣିବା ପ୍ରଭୁ ଅଟନ୍ତି। ଆଜ୍ଞା, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହାଲେଲୁୟା। ବୋଲ ୟେଶୁ ମସିହ କି। असतो मा सद्गमय, तमसो मा ज्योतिर्गमय, मृत्युर्मा अमृतम गमय। ୟାର ଅର୍ଥ କଣ? ହେ ପ୍ରଭୁ, ଅସତ୍ୟରୁ ମତେ ସତ୍ୟ ଆଡ଼କୁ କଢ଼ାଇ ନିଅ, ଅନ୍ଧକାରରୁ ମତେ ଜ୍ୟୋତି ଆଡ଼କୁ କଢ଼ାଇ ନିଅ, ମୃତ୍ୟୁରୁ ମତେ ଅମରତା ଆଡ଼କୁ କଢ଼ାଇ ନିଅ। ତେବେ ସତ୍ୟ, ଜ୍ୟୋତି, ଅମରତା ବୋଲି କହିଲେ କିଏ? ସତ୍ୟ ବୋଲି କହିଲେ ଯୀଶୁ, ଜ୍ୟୋତି ବୋଲି କହିଲେ ଯୀଶୁ, ପୁନରୁତ୍ଥାନ ଅନନ୍ତ ଜୀବନ ବୋଲି କହିଲେ ଯୀଶୁ। ତା ମାନେ असतो मा सद्गमय, तमसो मा ज्योतिर्गमय, मृत्युर्मा अमृतम गमय। ବୋଲ ୟେଶୁ ମସିହ କି। ବୁଝିପାରିଲେ? ଏଇ ମନ୍ତ୍ରରେ ଯୀଶୁଙ୍କୁ ଡାକୁଛନ୍ତି। ଯୀଶୁ ହିଁ ସେ ପ୍ରଭୁ ଯେ ଏଇ ମନ୍ତ୍ରର ଅର୍ଥ ଅଟନ୍ତି। ହାଲେଲୁୟା। ଆମ ଦେଶରେ ଅନେକ ମନ୍ତ୍ର ଅଛି, ଅନେକ ମନ୍ତ୍ର ଅଛି, ଲୋକ ଜପୁଛନ୍ତି କିନ୍ତୁ ମନ୍ତ୍ରର ଅର୍ଥ ବୁଝି ନାହାନ୍ତି। ଯୋଉଦିନ ବୁଝିଯିବେ ସେଇଦିନ ସତ୍ୟତା ଜାଣିଯିବେ। ହାଲେଲୁୟା। ଆମ ଦେଶରେ ଗୋଟେ ପ୍ରମୁଖ ମନ୍ତ୍ର ଅଛି, ସେଇ ମନ୍ତ୍ରକୁ କହନ୍ତି ଗାୟତ୍ରୀ ମନ୍ତ୍ର। କି ମନ୍ତ୍ର? ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ରରେ ମଧ୍ୟ କୌଣସି ଦେବୀ ଦେବତାର ନାମ ଲେଖାଯାଏ ନାହିଁ। ସେଇ ମନ୍ତ୍ରରେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଉଛି। ସଂସ୍କୃତ ଭାଷାରେ ପ୍ରାର୍ଥନା କଣ? ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ବୋଲୋ ୟେଶୁ ମସିହ କି। ଏଇ ମନ୍ତ୍ର ପରେ ବି ୟେଶୁ ମସିହ କି ଜୟ। ହଇ ଆଜ୍ଞା, ଯୋଉଠି ବି ମନ୍ତ୍ର ପଢିବେ ତମେ ଯାଇକି ୟେଶୁ ମସିହ କି ଜୟ ବୋଲି କହିଦିଅ। କାହିଁକି?
ଏଇ ମନ୍ତ୍ରରେ କାହାର ନାମ ଲେଖାଯାଏ ନାହିଁ। କଣ ସେ ମନ୍ତ୍ର? ଓମ୍ ଭୂର୍ଭୁବ ସ୍ୱାହା। ଓମକାରରୁ ଆରମ୍ଭ ହେଉଛି ମନ୍ତ୍ର। ଓମକାର ବୋଲି କହିଲେ କଣ? ଓମକାରର ଅର୍ଥ ହେଉଛି ଅ ସେ ଲେକର ଅମ୍ ତକ୍, ଅର୍ଥାତ୍ ଆଦି ଓ ଅନ୍ତ, ଅର୍ଥାତ୍ ଶବ୍ଦ ବ୍ରହ୍ମଙ୍କୁ ବୁଝାଏ, ବାକ୍ୟ ରୂପୀ ଈଶ୍ୱରଙ୍କୁ ବୁଝାଏ। ଓମକାର ବୋଲି କହିଲେ ବାଇବଲରେ ଲେଖାଯାଏ ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ ଯେ ସର୍ବଶକ୍ତିମାନ ପ୍ରଭୁ ଈଶ୍ୱର, ସେ କହନ୍ତି ଆମ୍ଭେ ଅ ଏବଂ ଅମ୍ ଅଟୁ, ଅର୍ଥାତ୍ ଆମ୍ଭେ ଓମ୍ ଅଟୁ। ଓମ୍ ବୋଲି କହିଲେ ଯୀଶୁ। ବୁଝିବା ଲୋକ ବୁଝିଯାଅ। ହାଲେଲୁୟା। ଓମ୍ ଭୂର୍ଭୁବ ସ୍ୱାହା। ଭୂର ବୋଲି କହିଲେ ଦୃଶ୍ୟ ଏବଂ ଅଦୃଶ୍ୟ ବିଶ୍ୱର ସୃଷ୍ଟିକର୍ତ୍ତା। ଭୁବ ବୋଲି କହିଲେ ସୃଷ୍ଟିକର୍ତ୍ତା। ଭୂର୍ଭୁବ, ଭୁବର ଅର୍ଥ ହେଉଛି ଦୃଶ୍ୟ ଅଦୃଶ୍ୟ ବିଶ୍ୱର ସୃଷ୍ଟିକର୍ତ୍ତା। ସ୍ୱାହା, ତୁମକୁ ଅର୍ପଣ କରୁଅଛୁ। ହେ ପ୍ରଭୁ, ହେ ବାକ୍ୟ ରୂପୀ ଈଶ୍ୱର, ତୁମ ଦ୍ୱାରା ଏ ଦୃଶ୍ୟ ଅଦୃଶ୍ୟ ବିଶ୍ୱକୁ ସୃଷ୍ଟି କରିଅଛ ତୁମେ, ତୁମକୁ ଅର୍ପଣ କରୁଅଛୁ। କଣ? ତତ୍ ସବିତୁର୍ବରେଣ୍ୟମ, ଅର୍ଥାତ୍ ସେ ଈଶ୍ୱର ଯେ କି ସବିତା ଠାରୁ ଅଧିକ ବରେଣ୍ୟ। ସବିତା ବୋଲି କହିଲେ କଣ? ସୂର୍ଯ୍ୟ। ଯେ ସୂର୍ଯ୍ୟ ଠାରୁ ଅଧିକ ତେଜମୟ। ସୂର୍ଯ୍ୟ ଦେବତା ନୁହନ୍ତି, ସୂର୍ଯ୍ୟର ସୃଷ୍ଟିକର୍ତ୍ତା ଈଶ୍ୱର ଅଛନ୍ତି। ସେ ସୂର୍ଯ୍ୟ ଠାରୁ ମଧ୍ୟ ଅଧିକ ତେଜମୟ ଅଟନ୍ତି। ତତ୍ ସବିତୁର୍ବରେଣ୍ୟମ, ସେ ସବିତା ଠାରୁ, ସୂର୍ଯ୍ୟ ଠାରୁ ଅଧିକ ବରେଣ୍ୟ ଈଶ୍ୱର ତୁମେ, ତୁମକୁ ଅର୍ପଣ କରୁଅଛୁ। ତୃତୀୟ ଲାଇନରେ କଣ ଲେଖା ହେଇଛି ଧ୍ୟାନରେ ଶୁଣନ୍ତୁ। ଭାର୍ଗୋ ଦେବସ୍ୟ ଧୀମହି। ଭାର୍ଗୋ ଦେବ ବୋଲି କହିଲେ କଣ? ଭାର୍ଗୋ ଦେବ ବୋଲି କହିଲେ ଯେ ପାପ କ୍ଷମାକାରୀ ଈଶ୍ୱରଙ୍କୁ ଧୀମହି, ଧ୍ୟାନ କର। କାହାକୁ ଧ୍ୟାନ କରିବ? ଯେ ପାପ କ୍ଷମା କରୁଥିବା ଈଶ୍ୱର। ଆଜ୍ଞା, ଏଇ ଜଗତରେ ପାପ କ୍ଷମା କଲା ପରି ଈଶ୍ୱର କେହି ନାହାନ୍ତି। ସମସ୍ତେ କହିଲେ ମାରିଦେବି, ହାଣିଦେବି, କାଟିଦେବି। ଜଣେ ମାତ୍ର ଆସିଲେ, କହିଲେ ନା, ମୁଁ ପାପୀ ମାନଙ୍କୁ ବିନାଶ କରିବାକୁ ନୁହେଁ, ପାପୀ ମାନଙ୍କର ପରିତ୍ରାଣ କରିବାକୁ ଆସିଅଛି ବୋଲି କହିଲେ। ଲେଖା ଅଛି, ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ରୂପେ ଗ୍ରହଣ ଯୋଗ୍ୟ। ସେ ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ହାଲେଲୁୟା। ଅର୍ଥାତ୍ ଜଣେ ମାତ୍ର ଈଶ୍ୱର ଯେ କହିଲେ ପାପୀକୁ କ୍ଷମା କରିଦେବି। କ୍ରୁଶ ଉପରେ ପ୍ରାୟଶ୍ଚିତର ମୃତ୍ୟୁବରଣ କଲା ବେଳେ ସେ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ। କ୍ଷମାର ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଭାର୍ଗୋ ଦେବସ୍ୟ ଧୀମହି, କ୍ଷମାଦାୟକ ଈଶ୍ୱରଙ୍କୁ ଧ୍ୟାନ କର। କ୍ଷମାଦାୟକ ଈଶ୍ୱର କିଏ? ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଧିୟୋ ୟୋ ନ ପ୍ରଚୋଦୟାତ୍। ଏମିତି ଧ୍ୟାନ କର ଯେ ତୁମର ମନନେତ୍ର ପ୍ରଜ୍ୱଳିତ ହେଉ, ମନନେତ୍ର ଖୋଲି ଯାଉ, ସେମିତି ପ୍ରଭୁ ଯୀଶୁଙ୍କୁ ଧ୍ୟାନ କର ବୋଲି ଗାୟତ୍ରୀ ମନ୍ତ୍ରରେ ଲେଖା ହେଇଛି। ଏ ଅର୍ଥ କିଏ କହିଲା? ସ୍ୱାମୀ ବିବେକାନନ୍ଦ କହିଛନ୍ତି। ସ୍ୱାମୀ ବିବେକାନନ୍ଦ ଏ ମନ୍ତ୍ରର ଅର୍ଥ ଏହା ବୋଲି ବୁଝେଇ ଦେଇଛନ୍ତି। ହେଲେ ଆଜି ଅନେକ ଲୋକ ମନ୍ତ୍ରର ଅର୍ଥ ବୁଝି ନାହାନ୍ତି, ଖାଲି ମନ୍ତ୍ର ପାଠ କରିଦେଇକି ସନ୍ତୁଷ୍ଟ ହେଉଛନ୍ତି। ନା ନା, ମନ୍ତ୍ରର ଅର୍ଥ ଅଛି। ଅର୍ଥ ନ ଜାଣିଲେ ଅନର୍ଥ ହେଇଯିବ, ଜାଣିଲେ ଲାଭ ପାଇବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜି ରାତ୍ରିରେ ସେଇ ସତ୍ୟ ଈଶ୍ୱରଙ୍କୁ ଜାଣିବା ଆବଶ୍ୟକ, ପରିତ୍ରାଣକର୍ତ୍ତାଙ୍କୁ ଜାଣିବା ଆବଶ୍ୟକ। ତାହାଙ୍କୁ ଜାଣିଲେ ଆମର ଜୀବନ ବଦଳିବ, ତାହାଙ୍କୁ ଜାଣିଲେ ଆମ ଜୀବନ ରକ୍ଷା ପାଇବ, ପରିତ୍ରାଣ ପାଇବ। ଈଶ୍ୱର ଚାହାନ୍ତି କେହି ହେଲେ ବିନଷ୍ଟ ନ ହୁଅନ୍ତୁ, ମାତ୍ର ସମସ୍ତେ ପରିତ୍ରାଣ ପାଆନ୍ତୁ। ଏହା ଇଚ୍ଛା କରି ସେ ବିଳମ୍ବ କରୁଛନ୍ତି। ସମସ୍ତେ ଯେପରି ମନ ପରିବର୍ତ୍ତନ କରିବେ, ଏଥିପାଇଁ ସେ ଅପେକ୍ଷା କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ମୁଁ ମନୁଷ୍ୟ ମାତ୍ରକେ ପାପୀ ଅଟୁ, ଜନ୍ମରୁ ପାପୀ, କର୍ମରୁ ପାପୀ। ଏଇ ପାପୀ ମନୁଷ୍ୟ ଈଶ୍ୱରଙ୍କ ପାଖକୁ ଯିବା ପାଇଁ ହେଲେ ପାପ କ୍ଷମା ହେବା ଦରକାର, ପାପ ଧୌତ ହେବା ଦରକାର। ପାପ କ୍ଷମା ନ ହେଲେ, ପାପ ଧୌତ ନ ହେଲେ ପରିତ୍ରାଣ ନାହିଁ, ମୋକ୍ଷ ନାହିଁ। ଏଇ ପାପ କିଏ କ୍ଷମା କରିବ? ଋଗ୍ବେଦରେ ଗୋଟେ କଥା ଲେଖାଯାଏ।
ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ, ତ୍ରାହି ସୋମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ବୋଲ ୟେଶୁ ମସିହ କି। ହାଲେଲୁୟା। ଏ ମନ୍ତ୍ରର ଅର୍ଥ କଣ? ପାପ୍ୟହಂ ପାପ କର୍ମାହಂ, ହେ ପ୍ରଭୁ, ମୁଁ ପାପୀ ଅଟେ, ମୁଁ ପାପ କର୍ମୀ ଅଟେ। ପାପାତ୍ମା ପାପ ସମ୍ଭବ, ମୁଁ ଗୋଟେ ପାପାତ୍ମା, ପାପରେ ଜନ୍ମ ହେଇଛି। ତ୍ରାହି ସୋମାମ ପୁଣ୍ଡରୀକାକ୍ଷ, ତ୍ରାହି, ତ୍ରାହି ବୋଲି କହିଲେ ରକ୍ଷା କର, ରକ୍ଷା କର। କିଏ ରକ୍ଷା କରିବ? କାହାକୁ ରକ୍ଷା କରିବ? ତ୍ରାହି ସୋମାମ ପୁଣ୍ଡରୀକାକ୍ଷ, ମୋ ପରି ଦୀନହୀନ ନ୍ୟୁନ କ୍ଲିଷ୍ଟ ପାପୀକୁ ରକ୍ଷା କର। କିଏ ରକ୍ଷା କରିବ? ପାପୀକୁ ରକ୍ଷା କରିବା ପାଇଁ କିଏ ଅଛି? ସର୍ବ ପାପ ହାରି ହରେ। ହେ ପ୍ରଭୁ, ଯେ ସମସ୍ତ ପାପ କ୍ଷମାକାରୀ ଈଶ୍ୱର, ମତେ ରକ୍ଷା କର। ସମସ୍ତ ପାପର ପରିତ୍ରାଣ କର୍ତ୍ତା ଈଶ୍ୱର କିଏ? ବାଇବଲ ଶାସ୍ତ୍ରରେ ଲେଖାଯାଏ, ମାଥିଉ 1 ପର୍ବ 21 ପଦରେ ଲେଖାଯାଏ, ଦେଖ, ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ। କାହିଁକି? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସର୍ବ ପାପ ହାରି ହରେ, ସମସ୍ତ ପାପରୁ ପରିତ୍ରାଣକାରୀ ଈଶ୍ୱର କିଏ? ତାହାଙ୍କ ନାମ
यशुआ कर दिल में तू बना, दिल दिल मेरा सूना तेरे बिना। दुनिया में सच्ची खुशी नहीं, मुश्किल में है मेरी जिंदगी। दुनिया में सच्ची खुशी नहीं, मुश्किल में है मेरी जिंदगी। यशुआ कर दिल में तू बना, दिल मेरा सूना तेरे बिना। यशुआ कर दिल में तू बना, दिल मेरा सूना तेरे बिना।
Thank you Lord. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ରାତ୍ରିରେ ସମୟ ଅଛି, ସୁଯୋଗ ଅଛି, ନିଜର ପାପ ପାଇଁ ଅନୁତାପ କର। ପ୍ରଭୁଙ୍କ ଠାରେ କ୍ଷମା ମାଗୁ। ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର। ମୋ ଜୀବନର ପାପ ପାଇଁ ଅନୁତାପ କରୁଛି, ତୁମ ରକ୍ତରେ ମୋତେ ଧୋଇ ଦିଅ, ପରିଷ୍କାର କର। ହାଲେଲୁୟା। ନିଜ ହୃଦୟକୁ ନମ୍ର କରି ପ୍ରଭୁଙ୍କଠାରେ ସମର୍ପଣ କରନ୍ତୁ। Yes Lord, thank you Jesus. ପ୍ରଭୁଙ୍କଠାରେ ନିଜ ହୃଦୟ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ନରକକୁ ଯିବାକୁ ଚାହୁଁନାହିଁ, ମୁଁ ସ୍ୱର୍ଗକୁ ଯିବାକୁ ଚାହୁଁଛି, ମୁଁ ବିଶ୍ରାମ ସ୍ଥାନକୁ ଯିବାକୁ ଚାହୁଁଛି। ତୁମେ ଦୟା କର, ମୋର ପାପ ସବୁ କ୍ଷମା କର, ତୁମ ରକ୍ତରେ ମୋତେ ଧୋଇ ଦିଅ, ପରିଷ୍କାର କରିଦିଅ। Thank you Lord, thank you Lord, thank you Lord. ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆଜି ରାତ୍ରି ସମୟ ପାଇଁ ତୁମକୁ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ତୁମରି ଉପସ୍ଥିତିରେ ତୁମରି ପବିତ୍ର ବାକ୍ୟକୁ ଧ୍ୟାନ କଲାବେଳେ ପ୍ରଭୁ, ମନ ପରିବର୍ତ୍ତନ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ସମସ୍ତ ପାପରୁ, ଦୋଷରୁ, ଅପରାଧରୁ ତୁମେ ମୁକ୍ତ କର, କ୍ଷମା କର, ପବିତ୍ର କର। ପ୍ରାର୍ଥନା କରୁଅଛୁ ପିତା, ଆଜି ରାତ୍ରିରେ ପ୍ରତ୍ୟେକ ହୃଦୟକୁ ତୁମେ ଆଘାତ କର, କଠିନ ହୃଦୟକୁ ତୁମେ ଭାଙ୍ଗି ଦିଅ, ନମ୍ର କର, ସରଳ କର। ନିଜ ପାପ ପାଇଁ ଅନୁତାପ କରି, ପାପ ପରିତ୍ୟାଗ କରି ଏକ ପବିତ୍ର ଜୀବନ ଯାପନ କରିବା ପାଇଁ, ଯୀଶୁଙ୍କ ରକ୍ତରେ ଧୌତ ହେବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ତୁମେ ବାକ୍ୟ ଦେଇ ଆମମାନଙ୍କୁ କଥା କୁହ, ତୁମ ରବ ଶୁଣିବା ପାଇଁ ସାହାଯ୍ୟ କର। ତୁମ ପବିତ୍ର ହସ୍ତରେ ସମର୍ପଣ କରି ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍।